ଓକେ, ତ ମୂଳତଃ ଏମାନେ ଯଦି କହିବା, ଏମାନେ ଶବର ସଂସ୍କୃତି ସହିତ ଜଡିତ। ଆଉ ଥରେ କୁଇକଲି କହିଦଉଛି, ରେକର୍ଡିଂଟା ଅନ୍, ଜଷ୍ଟ ରେକର୍ଡିଂ ଅନ୍ ହଉନି। ଆପଣଙ୍କ ସାଇଡରେ ରେକର୍ଡିଂ ଦେଖାଉଛି? ଦେଖଉ ହିଁ ନାହିଁ ଆପଣଙ୍କର। କମ୍ପ୍ଲିଟଲି ଦେଖଉନି। ଆପଣଙ୍କ ସାଇଡରେ ଦେଖଉଛି କି ରେକର୍ଡିଂ ଅପସନଟା? ରେକର୍ଡିଂ ମିନ୍ସ ରେକର୍ଡରେ ହଉଛି ବୋଲି ଯାଇଥିଲା ଆପଣଙ୍କୁ ନୋଟିଫିକେସନ? ତ କିଛି ଦେଖଉନି। ଅପସନ ଅଛି, ଦେଖଉଛି। ଜଷ୍ଟ ଟିକେ। Recording in progress. Okay. ଆଚ୍ଛା, ଏବେ ଦେଖେଇଲା।
ହେଲା ସାର୍। ହଁ ସାର୍।
ମେ ବି କିଛି ପ୍ରୋବ୍ଲେମ ଥିଲା। ଓକେ, ତ ଏମାନେ ହଉଛନ୍ତି ଦଇତା ମାନେ, ଯୋଉମାନେ କି ଶବର ସମ୍ପ୍ରଦାୟର, ଶବର ରାଜା ବିଶ୍ୱାବସୁଙ୍କର ଯୋଉମାନେ ବଂଶଧର, ଏମାନେ ଆପଣଙ୍କର ହଉଛନ୍ତି ଜଗନ୍ନାଥଙ୍କର ଜ୍ଞାତି ବା ଜଗନ୍ନାଥଙ୍କର ଏମାନେ ହଉଛନ୍ତି ନିଜ ଲୋକ। ଜ୍ଞାତି ଶବ୍ଦର ଅର୍ଥ ହଉଛି ନିଜ ଲୋକ, ମିନ୍ସ ନିଜ ବଂଶ ଲୋକ, ନିଜ ପରିବାରର ଲୋକ। ସେଇଥିପାଇଁ ଏମାନେ ସ୍ନାନ ପୂର୍ଣ୍ଣିମା ଠାରୁ ରଥଯାତ୍ରା ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କର ସମସ୍ତ ପୂଜା ବିଧି ଏମାନେ ସମ୍ପାଦନା କରନ୍ତି। ତା ଛଡା ଠାକୁରଙ୍କର ଯେତେବେଳେ ନବକଳେବର ହୁଏ, ସେତେବେଳେ ଏମାନେ ଶୁଦ୍ଧିକ୍ରିୟା ସମ୍ପାଦନ ବି କରନ୍ତି। ଆଉ ଶୁଦ୍ଧିକ୍ରିୟା କିଏ କରେ? ନିଜ ବଂଶର ଲୋକମାନେ, ନିଜ ଲୋକମାନେ। ସେଇଥିପାଇଁ ଜଗନ୍ନାଥଙ୍କ ସହିତ ଶବର ସଂସ୍କୃତି ଓତପ୍ରୋତ ଭାବରେ ଜଡିତ। ତା ଛଡା ଆଉ ଗୋଟେ ଶବ୍ଦର ବ୍ୟବହାର ଆମର ଜଗନ୍ନାଥ ସଂସ୍କୃତିରେ ଅଛି, ସିଏ ହଉଛି ମାଦଳା। ମାଦଳା ଶବ୍ଦର ପ୍ରଚଳନ ଓଡିଆ ସଂସ୍କୃତିରେ ଅଛି। ଇଣ୍ଟରନେଟ କନେକ୍ସନ is ଅନଷ୍ଟାବୁଲ ଲେଖୁଛି, ମେ ବି ଦେଖିବା କ୍ଲାସ କେତେ ସମୟ କଣ୍ଟିନ୍ୟୁ କରୁଛି। ଓକେ, ତ ଯାହା ବି ହଉ, ଗୋଟେ ଶବ୍ଦ କୁହାଯାଏ ମାଦଳା। ମାଦଳା ଶବ୍ଦର ଅର୍ଥ ହଉଛି ହସ୍ତ ପାଦ ବିହୀନ ଗଣ୍ଡି। ଆପଣଙ୍କର ଗୋଟେ ଗଣ୍ଡି ଯୋଉଥିରେ ହାତ ଗୋଡ ନାହିଁ, ତାକୁ ହିଁ ଆପଣଙ୍କର ମାଦଳା ବୋଲି କୁହାଯାଏ। ଆଉ ଏବେ ବି ଶବର ମାନଙ୍କ ଭିତରେ ମାଦଳା ପୂଜା ପ୍ରଚଳିତ ଅଛି। ଶବର ମାନେ ମାଦଳା ପୂଜା ପ୍ରଚଳନ, ମାନେ ଶବର ମାନଙ୍କ ଜାତିରେ ମାଦଳା ପୂଜା କରାଯାଏ। ମିନ୍ସ ଏମାନେ ହସ୍ତପାଦ ବିହୀନ, କେବଳ ମୁଖଟେ ଥିବ, ଚକ୍ଷୁ ଥିବ, କାଠ ଖଣ୍ଡେକୁ ଏମାନେ ପୂଜା କରନ୍ତି। ଆଉ ଏଇ ବୋଧ ହୁଏ ଏଇ ଯୋଉ ମାଦଳା ମୂର୍ତ୍ତି ଆପଣଙ୍କର କାଳକ୍ରମେ ଶବର ମାନଙ୍କ ଦ୍ଵାରା ଶବରୀ ନାରାୟଣ ଆଉ ନୀଳମାଧବ ଭାବରେ ଉପାସିତ ହଉଥିଲେ, ଯାହାକୁ କି ଆପଣଙ୍କର ଯଦି କହିବା ପରବର୍ତ୍ତୀ ପର୍ଯ୍ୟାୟରେ ଜଗନ୍ନାଥ ଆପଣଙ୍କର ରେ ରୂପାନ୍ତରିତ ହେଇଛନ୍ତି। ଆଉ ଏଇ କଥାଟା ଆମେ ସାରଳା ଦାସଙ୍କର ମହାଭାରତରେ ବି ଦେଖିବା ପାଇଁ ପାଆନ୍ତି। ଓକେ, ସାରଳା ଦାସଙ୍କର ମହାଭାରତରେ ବି ଆମେ ଦେଖିବାକୁ ପାଆନ୍ତି ବା ଶବରୀ ନାରାୟଣ ଆଉ ନୀଳମାଧବ ରୂପର ବର୍ଣ୍ଣନା ଆମେ ମହାଭାରତରେ ବି ଦେଖିବା ପାଇଁ ଆମେ ପାଆନ୍ତି ସାରଳା ଦାସଙ୍କ ମହାଭାରତରେ। ସେଥିରେ ସିଏ ଲେଖିଛନ୍ତି ଯେ ଆପଣଙ୍କର ସିଏ କହୁଛନ୍ତି ଯେ ବୋଲନ୍ତି ମାଧବ ମାଧବ ସାବଧାନେ ଶୁଣ, ମୁହିଁ ଅନାଦିନାଥ ଶବରୀ ନାରାୟଣ। ଆପଣଙ୍କର ଏମିତି ଜାଣିଥିବେ, ଦାଣ୍ଡି ବୃତ୍ତରେ ସେଠି ଲେଖା ହେଇଛି ଆପଣଙ୍କର, ସେଥିରେ ଲେଖା ହେଇଛି ଯେ ଯମ ନୀଳ ତୀର୍ଥେ ଅଧିକାରୀ ଯମେଶ୍ୱର ଦେବ, ଆମ୍ଭର ନାମ ଯେ ହଇବ ନୀଳ ମାଧବ। ସିଏ ସେମିତି କହିଛନ୍ତି, ଇଏ ଯାରା ଶବର ବଂଶ ଥିବେଟି ଆମ୍ଭ କତି, ଏହାଙ୍କୁ ଦେଖିଲେ ସ୍ନାନ ଭଜନ ଆମ୍ଭେ ହେଉ ତୃପତି, ନୌକା ବିମାନେ ଆମ୍ଭକୁ ଘେନି ଯାଅ ହୋ ନୃପ, ନୀଳଗିରି ସ୍ଥାନେ ଆମ୍ଭକୁ ନେଇ ସ୍ଥାପ। ଏମିତି ଭାବରେ ସିଏ ଆପଣଙ୍କର କହିଛନ୍ତି। ଓକେ, ବିଶେଷ କି ଭଗବାନ ସ୍ୱପ୍ନାଦେଶ ହେବା ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଯୋଉ ସବୁ କଥା କହିଥିଲେ, ଏଇ କଥା ଗୁଡା ମୁଁ ଆପଣଙ୍କ ଆଗରେ ଉପସ୍ଥାପନା କଲି। ତ କଥାଟା ହଉଛି, ଆମେ ଯଦି କହିବା ସାରଳା ମହାଭାରତ ବି ସେଇଟା ଆଟେଷ୍ଟ କରେ ଯେ ଇଏ ହଉଛନ୍ତି ଶବର ମାନଙ୍କର ଦେବତା। ଓକେ, ଆଉ ଏମାନେ ଶବର ମାନଙ୍କ ପାଖରେ ହିଁ ପୂଜିତ ହଉଥିଲେ, ଯାହାକୁ କି ପରବର୍ତ୍ତୀ ପର୍ଯ୍ୟାୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ଆପଣଙ୍କର ଯଦି କହିବା ଯୋଉ ଆପଣଙ୍କର କଣ କହିବା ନୀଳ କନ୍ଦରରେ ବା ନୀଳ ଶୈଳରେ ବା ନୀଳ ପର୍ବତ ଉପରେ ଆଣିକି ସ୍ଥାପନା କରିଥିଲେ। ଓକେ, ଆଚ୍ଛା, ତାଙ୍କୁ ବାଦ ଦେଲେ ଆଉ ଜଣେ ବି ଇତିହାସକାର ଡକ୍ଟର ବଂଶୀଧର ମହାନ୍ତି ଅଛନ୍ତି, ସିଏ ବି ସେଇ କଥାଟାକୁ ଗୁରୁତ୍ୱ ଦିଅନ୍ତି। ତାଙ୍କ ମତରେ ବି ଜଗନ୍ନାଥ ଧର୍ମ ମୁଖ୍ୟତଃ ବା ପ୍ରଥମତଃ ଆଦିବାସୀ ଧର୍ମ। ଓକେ, ଏଇ କଥାଟାକୁ ହିଁ ସିଏ ବି ଆଟେଷ୍ଟ କରନ୍ତି। ତା ଛଡା ଗୁରୁଦାସ ସରକାର କୁହନ୍ତୁ, କେଦାରନାଥ ମହାପାତ୍ର, ଡକ୍ଟର ନବୀନ କୁମାର ସାହୁ, ଏମାନେ ବି ସମସ୍ତେ ଇତିହାସକାର ଗଣ ଜଗନ୍ନାଥ ଧର୍ମ ସହିତ ଶବର ସଂସ୍କୃତିକୁ ସ୍ୱୀକାର କରନ୍ତି। ଓକେ, ଜଗନ୍ନାଥ ସଂସ୍କୃତି ସହିତ ଶବର ମାନଙ୍କର ଯୋଉ ସଂଲଗ୍ନତା ବା ଯୋଉ ଅଭିନ୍ନତା, ତାକୁ ଆପଣଙ୍କର ଏବେ ସମସ୍ତେ ସ୍ୱୀକାର କରନ୍ତି। ଆଉ ଏଟା ଟ୍ରୁଥ ବି, ବିଶେଷ କି ଆପଣଙ୍କର ଯଦି ସାରଳା ଦାସଙ୍କ ସମୟରେ ବି ସେଇ କଥାର ପ୍ରଚଳନ ଥିଲା, ନିଶ୍ଚିତ ଭାବରେ ସିଏ ଶବର ସଂସ୍କୃତି ସହିତ ଜଡ଼ିତ। ତ ଆମେ ଇଏ ଯେ ଆଦିବାସୀ ଦେବତା ଥିଲେ, ଇଏ ଆମେ କହିପାରିବା, ନିର୍ବିଘ୍ନରେ କହିପାରିବା, ଯାହା ସବୁ ପ୍ରକାର ସ୍ଥିତିକୁ ଆମେ ଏକ୍ସାମିନ କଲେ। ପ୍ରଥମେ ତ ବେଦକୁ ଏକ୍ସାମିନ କଲେ, ତାଙ୍କ ପୂର୍ବରୁ ଶବର ମାନଙ୍କର ଯୋଉ ଯଦି କହିବା ଯୋଉ ଦେବତା ଅଛି, ତାଙ୍କର ଦଶ ଅବତାର କଥା କହିଲେ, ଜଗନ୍ତ କଥା କହିଲେ, ପରେ ଜ୍ଞାତି, ସରି, ପରେ ଆପଣଙ୍କର ମାଦଳା ଶବ୍ଦକୁ ଆମେ ବ୍ୟବହାର କଲେ, ପୁଣି ନବକଳେବର ହଉଥିବା ସମୟର ଯୋଉ ସବୁ ମାନେ ଦଇତା ମାନଙ୍କର ଯୋଉ ସେବା ପୂଜା ହେଲା, ଯୋଉ ଶୁଦ୍ଧିକ୍ରିୟା କଥା, ୟାକୁ ବି ଏକ୍ସାମିନ କଲେ। ଏଗୁଡାର ସବୁ ଆମେ ଯଦି ଦେଖିବା, ସେ ଆମେ କହିପାରିବା ନିର୍ବିଘ୍ନରେ ଯେ ଇଏ ଜଣେ ଟ୍ରାଇବାଲ ଡେଇଟି ଥିଲେ ବା ଇଏ ଜଣେ ଆଦିବାସୀ ଶବର ସଂସ୍କୃତିର ଇଏ ଜଣେ ଦେବତା ଥିଲେ, ଯିଏକି ପରବର୍ତ୍ତୀ ପର୍ଯ୍ୟାୟରେ ରାଜ ପୃଷ୍ଠପୋଷକତା ଲାଭ କରିକି ରାଷ୍ଟ୍ର ଦେବତାରେ ପରିଣତ ହେଇଥିଲେ। ଇଏ ହେଲା କଥା। ବିଶେଷ କରି ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରୁ ଆମେ ଆରମ୍ଭ ହୋଇଥିବାର ଦେଖିବାକୁ ପାଆନ୍ତି। ଯଦି ବା ଇତିହାସକାର ମାନେ ଇନ୍ଦ୍ରଦ୍ୟୁମ୍ନକୁ ସ୍ୱୀକାର କରନ୍ତି ନାହିଁ, କିନ୍ତୁ ଯେହେତୁ ଏତେ ବର୍ଷର ପରମ୍ପରା, ଆମେ ଗୋଟେ କଥାଟା ବିଶେଷ ଭାବରେ ଜାଣିଛନ୍ତି, ଯେମିତିକି ଆପଣଙ୍କର ମନ୍ଦିର ନିର୍ମାଣ ସରିଲା ପରେ ଇନ୍ଦ୍ରଦ୍ୟୁମ୍ନକୁ ବର ମାଗିବା ପାଇଁ କୁହାଗଲା। ଇନ୍ଦ୍ରଦ୍ୟୁମ୍ନ କହିଲେ ଯେ ମତେ ନିସନ୍ତାନ କରିଦିଅନ୍ତୁ, ଯେମିତି କେହି ଆଉ ଏ ମନ୍ଦିର ଉପରେ କ୍ଲେମ କରିବାକୁ ରହିବେ ନାହିଁ। ସେତେବେଳେ ରାଜାମାନେ ସେତେ ମହାନ ଥିଲେ, ଖାଲିଟା ସେମାନଙ୍କୁ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି। ଆଉ ଆମେ ତ ସାମାନ୍ୟ ଗୋଟେ ଜଣେ ଯଦି ଏବେ ଯୋଉ ଆଇଏଏସ୍ ଅଫିସରଙ୍କର ଯୋଉ ଇସ୍ୟୁଟା ହେଇଛି, ଜଣେ ସାମାନ୍ୟ ଅଫିସର ଜଣେ, ସିଏ ତାଙ୍କ ଝିଅ ପାଇଁ କଣ ନେଇ କଣ କରି ପକଉଛନ୍ତି। ଓକେ, ଇଏ ସବୁ ହେଲା କଥା। ଏଗୁଡା ସବୁ ମଣିଷର ଚାରିତ୍ରିକ ଅବକ୍ଷୟର ଏଗୁଡା ସବୁ କାରଣ। ଏମାନେ ହଉଛନ୍ତି ଧୃତରାଷ୍ଟ୍ର ଗୋଷ୍ଠୀର, ରାଷ୍ଟ୍ରର କଣ ରାଷ୍ଟ୍ରର ବେଟରମେଣ୍ଟକୁ ଛାଡିକି ନିଜର ପର୍ସନାଲ ଗେନ୍ କଥାକୁ ଏମାନେ ବିଶେଷ ଭାବରେ ଗୁରୁତ୍ୱ ଦେଇଥାନ୍ତି। ନେକ୍ସଟ ଆଉ ଗୋଟେ ଅରିଜିନ ଯଦି କହିବା ଜଗନ୍ନାଥ ସଂସ୍କୃତିର, ଜଷ୍ଟ ଟିକେ ମୁଁ ଇରେଜ କରିଦଉଛି ଆପଣଙ୍କର, ସିଏ ହଉଛି ଜୈନଜିମ୍ ସହିତ ଜଡିତ। ଓକେ, ଜୈନଜିମ୍ ସହିତ ଜଡିତ, ଜୈନ ଧର୍ମ ସହିତ। ଆଉ ଓଡ଼ିଶାରେ ଜୈନ ଧର୍ମର ପରମ୍ପରା ବହୁତ ପୁରୁଣା, ଆପଣ ଜାଣିଥିବେ, ଖାରବେଳଙ୍କ ସମୟରୁ ଆମେ ଦେଖିବାକୁ ପାଆନ୍ତି। ଓକେ, ସିଏ ଜୀନ ମୂର୍ତ୍ତିକୁ ଉଦ୍ଧାର କରିକି ଆଣିଥିଲେ, ଏଗୁଡା ସବୁ ଆମେ ଦେଖିଛନ୍ତି। ଖାରବେଳଙ୍କ ସମୟରୁ ଜୈନ ଧର୍ମ ବହୁତ ପପୁଲାର। ତ ଓଡ଼ିଶାରେ ଯୋଉ ୟାକୁ ନେଇକି ପଣ୍ଡିତ ନୀଳକଣ୍ଠ ଦାସଙ୍କର କଥା ଆମେ ନେଇପାରିବା। ଓକେ, ନୀଳକଣ୍ଠ ଦାସ, ନୀଳକଣ୍ଠ ଦାସ ତାଙ୍କ ନାଁ ଶୁଣିଥିବେ, ଆଧୁନିକ ଯୁଗର ପଞ୍ଚସଖା ବା ଆଧୁନିକ ଯୁଗର ସତ୍ୟବାଦୀ ବକୁଳ ବନରେ ଯୋଉ ଆପଣଙ୍କ ସତ୍ୟବାଦୀ ବନ ବିଦ୍ୟାଳୟ ଥିଲା, ତାକୁ କେନ୍ଦ୍ର କରିକି ଯୋଉ ପଞ୍ଚସଖା ଆପଣଙ୍କର ଗଡିଆ, ମାନେ କଣ ପଞ୍ଚସଖା ଥିଲେ, ଗୋପବନ୍ଧୁ ଦାସ ଥିଲେ, ନୀଳକଣ୍ଠ ଦାସ, ଏମାନେ ସମସ୍ତେ ଏଇ ସବୁ ଯୋଉ ଦାସ ଗୋଷ୍ଠୀ ଥିଲେ, ଯୋଉମାନଙ୍କୁ ଆଧୁନିକ ଯୁଗର ପଞ୍ଚସଖା ବୋଲି କହନ୍ତି, ଆମେ ପଢିବା ଓଡିଆ ସାହିତ୍ୟର ଇତିହାସରେ। ଓକେ, ଏମାନଙ୍କ ଭିତରୁ ପଣ୍ଡିତ ନୀଳକଣ୍ଠ ଦାସ ହେଲେ ଜଣେ, ଆଉ ସିଏ ଜଣେ ଇତିହାସକାର ଥିଲେ। ଓକେ, ଇତିହାସକାର ଥିଲେ। ତାଙ୍କର ବହିଟା ଆପଣଙ୍କର କୋଣାର୍କ ପଢିବେ, କୋଣାର୍କ ମନ୍ଦିର ବିଷୟରେ ଅନେକ ଐତିହାସିକ ତଥ୍ୟ ସିଏ ସେଥିରେ ଆପଣଙ୍କର ଦେଇଛନ୍ତି। ଓକେ, ତ ପଣ୍ଡିତ ନୀଳକଣ୍ଠ ଦାସଙ୍କ ମତରେ ଜଗନ୍ନାଥ ଶବ୍ଦଟା ଆପଣଙ୍କର ଗୋଟେ ଜୈନ ଶବ୍ଦ ବୋଲି କହନ୍ତି। ଯେମିତିକି ଜୈନ ଧର୍ମର ଆପଣଙ୍କର ମୂଳତଃ ଯିଏ, ସିଏ ହଉଛନ୍ତି ଋଷଭନାଥ। ପ୍ରଥମ ତୀର୍ଥଙ୍କର କିଏ? ଋଷଭନାଥ ବା ଋଷଭନାଥ। ଓକେ, ଇଏ ହଉଛନ୍ତି ଆପଣଙ୍କର କଣ ନା ପ୍ରଥମ ତୀର୍ଥଙ୍କର ଜୈନ ଧର୍ମର। ଏ କଥାଟା ସମସ୍ତେ ଆମେ ଜାଣିଛନ୍ତି। ଓକେ, ତ ଏଇ ଯୋଉ ଋଷଭନାଥ ଆପଣଙ୍କର, ସେଇ ଯୋଉ ଋଷଭନାଥ ଆଉ ଜଗନ୍ନାଥ, ଏଇଥିପାଇଁ ଏକୀକୃତ କରାଯାଏ ଆପଣଙ୍କ ଜଗନ୍ନାଥ ଆଉ ଜୈନ ଧର୍ମ ସହିତ। ଖାଲି ସେତିକି ନୁହଁ, ଆପଣଙ୍କର ନୀଳକଣ୍ଠ ଦାସଙ୍କର କହିବା କଥା ଯୋଉ ପୁରୀର ପୁରୁଷୋତ୍ତମ ଯୋଉ ଚେତନା ବହୁତ ଭାବରେ ହୁଏତ ସମ୍ଭବ ହେଇଥିବ ଯେ ଜୈନ ଧର୍ମର ହିଁ ଫଳ ଥିଲା। ଓକେ, ଆପଣଙ୍କର ଆଷାଢ ମାସ ଶୁକ୍ଳ ଦ୍ୱିତୀୟା ତିଥି କଣ ହୁଏ କହିଲେ? ରଥଯାତ୍ରା ହୁଏ। ଆପଣ ଜାଣିଛନ୍ତି, ଆଷାଢ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ, ଏଇ ଯୋଉ ତିଥିରେ ଜଗନ୍ନାଥଙ୍କ ରଥଯାତ୍ରା ହୁଏ। ଆଉ ସେଇଦିନ କଣ ଜାଣିଛନ୍ତି? ସେଇଦିନ ହଉଛନ୍ତି ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ଋଷଭନାଥଙ୍କର। କେହି ଜଷ୍ଟ କଟିଗଲା ଅଟୋମେଟିକ ଆପଣଙ୍କର। ରେକର୍ଡିଂ ଟା ଷ୍ଟାର୍ଟ ହେଲା କି ନାହିଁ? ନା, ଷ୍ଟାର୍ଟ ହେଇନି। ଜଷ୍ଟ ଟିକେ ୱେଟ୍ କରିବା। ସ୍କ୍ରିନ୍ ସେୟାର ମୁଁ ଭାବୁଛି ହେଇଯାଇଥିବ। ସ୍କ୍ରିନ୍ ସେୟାର ନ ହେଇଛି ହେଲେ ବି ହେଇଯିବ, ଟିକେ ୱେଟ୍ କରନ୍ତୁ।
ଆପଣଙ୍କର ପୁଣି ଲେଖୁଛି ଇଣ୍ଟରନେଟ କନେକ୍ସନ is ଅନଷ୍ଟାବଲ ଲେଖୁଛି, ମେ ବି ଇଣ୍ଟରନେଟ ସ୍ପିଡ ବହୁତ କମିଗଲା। ଆଉ ଯଦି ୟା ପରେ କଟିଯାଏ, ତାହେଲେ କ୍ୱିଟ୍ କରିଯିବେ। ଓକେ, ଆମେ ନେକ୍ସଟ ଡେରେ ପଢିବା। ତ ଆଷାଢ ଶୁକ୍ଳ ଦ୍ୱିତୀୟା, ଏଇ ତିଥିଟାକୁ ମନେ ରଖିଥିବେ। ଜୈନ ଧର୍ମ ସହିତ ରିଲେସନ ଯେତେବେଳେ କରିବେ, ଏଇ ତିଥିଟାକୁ ଆପଣ ଲେଖିବେ। ଓକେ, ଆଷାଢ ଶୁକ୍ଳ ପକ୍ଷ ଦ୍ୱିତୀୟା। ଓକେ, ଆଷାଢ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି, ଯୋଉଦିନ ରଥଯାତ୍ରା ହୁଏ ବା ଶ୍ରୀଗୁଣ୍ଡିଚା ଯାତ୍ରା ହୁଏ, ସେଇଦିନ ହଉଛନ୍ତି ପ୍ରଥମ ତୀର୍ଥଙ୍କର ଋଷଭନାଥଙ୍କର ଗର୍ଭ କଲ୍ୟାଣକ ଦିବସ। ଓକେ, ଆଉ ଏଇ ତିଥିରେ ଋଷଭନାଥଙ୍କର ରଥଯାତ୍ରାର ବିଧାନ ଅଛି। ରଥରେ ଆପଣଙ୍କ ରଥ ଉପରେ ଜିନଙ୍କର ପ୍ରତିମା ସ୍ଥାପନା କରାଯାଇକି ନଗର ପରିକ୍ରମା କରେଇବାର ଏଇ ଉତ୍ସବରେ ବିଧାନ ଅଛି। ବୁଝିପାରୁଛନ୍ତି? ଆଷାଢ ଶୁକ୍ଳ ଦ୍ୱିତୀୟାରେ ଜିନଙ୍କର ସ୍ଥାପନା ରଥ ଉପରେ କରାଯାଏ, ଆଉ ତାପରେ ନଗର ପରିକ୍ରମା କରେଇବାର ଉତ୍ସବର ଏଇ ଉତ୍ସବର ହଉଛି ବିଧାନ। ଓକେ, ଖାଲି ସେଇଆ ନୁହଁ, ଜିନଙ୍କର ଅଭିଷେକ ସ୍ନାନ ଆପଣଙ୍କର ତାଙ୍କର ଯେମିତି ଅଭିଷେକ ସ୍ନାନ କରାଯାଏ, ସେଇଭଳିଆ ଆପଣଙ୍କର ଓଡ଼ିଶାରେ ଜଗନ୍ନାଥଙ୍କର ଅଭିଷେକ ଆଉ ସ୍ନାନ ଯାତ୍ରା ଅନୁଷ୍ଠିତ ହେଇଥାଏ। ଓକେ, ଛାତ୍ର ଚାମର ବା ଛତ୍ର, ଚାମର, କାହାଳି ଏଇଗୁଡା ବାଦ୍ୟ ଆପଣଙ୍କର ଦେଇକି ଆପଣଙ୍କର ଯଦି କୁମ୍ଭ ଜଳ ଦ୍ଵାରା ଜିନ ପ୍ରତିମାକୁ ଅଭିଷେକ କରାଯାଏ, ଏକ୍ଜାକ୍ଟଲି ସେମିତି ଜଗନ୍ନାଥଙ୍କର ବି ସ୍ନାନ ଯାତ୍ରା ଆପଣଙ୍କର କରାଯାଏ। ସ୍ନାନ ବେଦୀ ମଣ୍ଡପରେ ଆପଣଙ୍କର ଏ କଥାଟା କରାଯାଏ। ଆମେ ଫେଷ୍ଟିଭାଲସ ଗୁଡାରେ ପଢିବା ସ୍ନାନ ଯାତ୍ରାକୁ ବି। ସ୍ନାନ ଯାତ୍ରା ଅନୁଷ୍ଠିତ ହୁଏ। ଆମେ ଯଦି କହିବା ଆଉ ସ୍ନାନ ଯାତ୍ରାରେ ଋଷଭନାଥଙ୍କର ବା ଜୈନଙ୍କର ଜିନଙ୍କର ଯେମିତି ଭାବରେ କରାଯାଏ ଆପଣଙ୍କର ସ୍ନାନ ବିଧି କରାଯାଏ, ଶ୍ରୀ ଜଗନ୍ନାଥଙ୍କ ପାଖରେ ବି ସେଇଭଳିଆ ସ୍ନାନ ବିଧି ଅନୁସୃତ ହୁଏ। ଅଭିଷେକ ଉତ୍ସବ ଯେତେବେଳେ ସରେ ବା ଗଧାଗଧି କାର୍ଯ୍ୟ ଯେତେବେଳେ ସରିଯାଏ, ତାପରେ ଜିନ ଯୋଉ ପ୍ରତିମା ଯୋଉ ସେଇ ଜିନ ପ୍ରତିମାକୁ ନୂତନ ରଙ୍ଗକରଣ କରାଯାଏ ବା ଜିନ ପ୍ରତିମାର ନୂତନ ରଙ୍ଗୀକରଣ କରାଯାଏ ଆପଣଙ୍କର। ଆଉ ଏଠି ବି ଯଦି କହିବା, ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସ୍ନାନ ଯାତ୍ରା ପରେ ନୂତନ ଆପଣଙ୍କ ରଙ୍ଗୀକରଣ ଆଉ ନବଯୌବନ ବିଧି ଆପଣଙ୍କର ରହିଛି। ଓକେ, ଆପଣଙ୍କର ତା ଛଡା ଆପଣଙ୍କର ଯୋଉଦିନ ବିଶେଷ ଭାବରେ ଯୋଉଦିନ ଋଷଭଙ୍କର ଚକ୍ଷୁର ନବୀକରଣ କରାଯାଏ, ଶ୍ରୀ ଜଗନ୍ନାଥଙ୍କର ଚକାଡୋଳାର ନବୀକରଣ ସହିତ ଆମେ ତାକୁ କମ୍ପାରିଜନ କରିପାରିବା। ତା ଛଡା ଜୈନ ଧର୍ମରେ କଳ୍ପବୃକ୍ଷ କଥା ଅଛି, ଆଉ ଶ୍ରୀ ଜଗନ୍ନାଥଙ୍କ ପାଖରେ ବି କଳ୍ପବଟର ସାମଞ୍ଜସ୍ୟତା ଆମେ ଦେଖିବାକୁ ପାଆନ୍ତି। ଆଉ ନୀଳଚକ୍ର ହଉଛି ଋଷଭଙ୍କର ଚିହ୍ନ। ଯୋଉ 24 ଜଣ ତୀର୍ଥଙ୍କର, 24 ତୀର୍ଥଙ୍କରଙ୍କର 24ଟା ଚିହ୍ନ ଅଛି, ସେଇ ଭିତରୁ ନୀଳଚକ୍ର ହଉଛି ଋଷଭ ଦେବଙ୍କର ଚିହ୍ନ। ଆଉ ନୀଳଚକ୍ର ଜଗନ୍ନାଥଙ୍କର ଧର୍ମଚକ୍ର, ଏଇ କଥାଟା ଜାଣିଥିବେ। ଜୈନ ମାନଙ୍କର ଯୋଉ ତ୍ରିରତ୍ନ ଅଛି, ଆପଣଙ୍କର କଣ ଜୈନ ଧର୍ମର ଯୋଉ ଯଦି କହିବା ଯୋଉ ତ୍ରିରତ୍ନ ଅଛି, ଏଠି ବି ସେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତ୍ରିମୂର୍ତ୍ତି ଆପଣଙ୍କର କରାଯାଏ। ତା ଛଡା ଓଡିଆ ମାନଙ୍କର ବିଶ୍ୱାସ ଯେ ଯୋଉ ମାନେ 22 ପାହାଚରେ, ଓକେ, ପୁରୀର ବଡ ଦେଉଳରେ ଯୋଉ 22 ପାହାଚ ଅଛି, ସେଇ 22 ପାହାଚ ହଉଛି ଜୈନ ଧର୍ମର 22 ଜଣ ତୀର୍ଥଙ୍କରଙ୍କର ପ୍ରତୀକ ବୋଲି କୁହାଯାଏ। ଆଉ ଆପଣ ଜୈନ ଧର୍ମରେ କୈବଲ୍ୟ କଥା ଅଛି, ମୁକ୍ତି ପାଇବାଟାକୁ କୈବଲ୍ୟ ପ୍ରାପ୍ତି ବୋଲି କୁହାଯାଏ। ଆଉ ଜଗନ୍ନାଥଙ୍କର ମହାପ୍ରସାଦର ଆଉ ଗୋଟେ ନାଁ ହଉଛି କୈବଲ୍ୟ। ତା ଛଡା ଜୈନ ଧର୍ମରେ, ମୂଳ ଜୈନ ଧର୍ମରେ ଯୋଉ କେବଳୀ ତତ୍ତ୍ୱ ରହିଛି, ଓକେ, ଏଠି ବି ଆମେ ସେମିତି ଯଦି କହିବା ଆତ୍ମା ପୁରୁଷ ବା କେବଳୀ କହିଲେ ଯୋଉ ଆପଣଙ୍କର ଫାଇନାଲି କୈବଲ୍ୟ ପ୍ରାପ୍ତି କରିବା, ମୃତ୍ୟୁବରଣ କରିବା। ଓକେ, ଏଠି ବି ସେମିତି ଆତ୍ମା ପୁରୁଷ ତ୍ୟାଗ କଥା ଆପଣଙ୍କର ଲେଖାଯାଇଛି, ସେଇଥିପାଇଁ ପୁରୁଷ ଶ୍ରେଷ୍ଠ ବା ପୁରୁଷୋତ୍ତମ ବୋଲି କୁହାଯାଏ। ତ ଏତେ ଗୁଡା ତଥ୍ୟକୁ ଦେଖିଲେ ନିଶ୍ଚିତ ଭାବରେ ଜଗନ୍ନାଥ ସଂସ୍କୃତି ସହିତ ଜୈନ ଧର୍ମର ସଂସ୍କୃତିଗତ ସମ୍ପର୍କ ଅଛି, ଏ କଥାଟା ଆମେ କହିପାରିବା। ଓକେ, ଯାହା ବି ହଉ, ଇଏ ହେଲା ଜୈନ ଧର୍ମର ବା ଜୈନ ଅରିଜିନ ଅଫ ଜଗନ୍ନାଥ। ମୁଁ ଯେତିକି ତଥ୍ୟ କହିଛି ଅଛି ନୋଟ୍ସରେ, ଏକ୍ସାମରେ ଯଦି ଆସେ ଜୈନ ଅରିଜିନ ଅଫ ଜଗନ୍ନାଥ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଲେଖିପାରିବେ ଆନ୍ସର।
ସେ କଳ୍ପବଟଠୁ ଆରମ୍ଭ କରି କୈବଲ୍ୟ ପର୍ଯ୍ୟନ୍ତ ସବୁ କିଛି ଲେଖିବେ। ଆସିଲେ 10 ମାର୍କିଆ କ୍ୱେଶ୍ଚନ ଆସିପାରେ, 10ଟା ପଏଣ୍ଟ ଆରାମରେ ହେଇଯିବ। ମତେ ଯାହା ଲାଗେ, ପର୍ସନାଲି ଯାହା ମୁଁ ଫିଲିଂ କରେ, ଜଗନ୍ନାଥ ସଂସ୍କୃତି ସହିତ ଆପଣଙ୍କର ଯଦି ଦେଖିବା, ବିଶେଷ ଭାବରେ ଜଗନ୍ନାଥ ସଂସ୍କୃତି ଗୋଟେ ଡାଇନାମିକ ସଂସ୍କୃତି। ଏଇଟା କୌଣସି ଧର୍ମ ନୁହଁ। ଧର୍ମଟା ବହୁତ, ତା ଛଡା ଖାଲି ସେଇଆ କହିବାନି, ଆମର ଭାରତରେ ଗୋଟେ ନା ଧର୍ମ ବୋଲି ହିଁ କିଛି ନାହିଁ। କାହାକୁ ବି ଆପଣ ଧର୍ମ ବୋଲି କହିପାରିବେନି। ସବୁ ଗୁଡା ଡାଇନାମିକ, ୱିଥ୍ ଟାଇମ ଚେଞ୍ଜେସ୍ ହେଇଛି। ବୌଦ୍ଧ ଧର୍ମ ଚେଞ୍ଜ ହେଇଛି, ଜୈନ ଧର୍ମ ଚେଞ୍ଜ ହେଇଛି, ପ୍ରତ୍ୟେକ। ଆଉ ହିନ୍ଦୁ ଧର୍ମ ତ କହିବା କଥା ନୁହେଁ, ଏଠି ପ୍ରତ୍ୟେକ ଶାଖା ଅଛି ଆଉ ପ୍ରତ୍ୟେକ ସମୟରେ ସିଏ ଆପଣଙ୍କର ପରିବର୍ତ୍ତିତ ହେଇଛି। ମାନେ ବଦଳୁଥିବା ସମାଜକୁ ନିଜ ଭିତରେ ସାମିଲ କରିବାରେ ଭାରତ ବହୁତ ସିଦ୍ଧହସ୍ତ ଥିଲା ବହୁତ ପୂର୍ବରୁ। ସେଇଥିପାଇଁ ଏତେ ହଜାର ବର୍ଷରେ ବି ଆପଣଙ୍କର ସେ କଲଚର, ସେ ସଂସ୍କୃତି ଆପଣଙ୍କର ତିଷ୍ଠିକି ରହିଛି, ଆପଣ ଯୋଉଟା କି ପୃଥିବୀରେ କୋଉଠି ବିରଳ। ପୃଥିବୀର ବହୁତ ବଡ ବଡ ସଭ୍ୟତା ସିଏ ଆପଣଙ୍କର ଯଦି କହିବା ହୟାଙ୍ଗ ନଦୀ କୂଳରେ ଥିବା ଯୋଉ ଚାଇନା ସଭ୍ୟତା କୁହନ୍ତୁ, ନୀଳ ନଦୀ ଉପକୂଳରେ ଥିବା ମିଶରୀୟ ସଭ୍ୟତା କଥା କୁହନ୍ତୁ, ଆପଣଙ୍କର ୟୁଫ୍ରେଟିସ୍ ଟାଇଗ୍ରିସ୍ ନଦୀ କୂଳରେ ଥିବା ମେସୋପୋଟାମିଆ ସଭ୍ୟତା ହଉ, ମାୟା, ଆଜଟେକ୍, ଇନକା, ଆପଣଙ୍କ ଯେତିକି ପ୍ରାଚୀନ ସଭ୍ୟତା ହଉ, ଆଉ ୟୁରୋପରେ ଯଦି କହିବା ରୋମାନ ସଭ୍ୟତା ହଉ କିମ୍ବା ଗ୍ରୀକ ସଭ୍ୟତା ହଉ, ସେଇ ସବୁ ସଭ୍ୟତା ଆପଣଙ୍କର ପର୍ଯ୍ୟାୟକ୍ରମେ ଲୋପ ପାଇଗଲା। କିନ୍ତୁ ଭାରତୀୟ ସଭ୍ୟତା ସଂସ୍କୃତି ଆଜି ବି ସେମିତି ଭାବରେ ହିଁ ଦଣ୍ଡାୟମାନ ହେଇଛି। କଣ ପାଇଁ ଜାଣିଛନ୍ତି? ମୂଳତଃ ଇଏ ହଉଛି ଡାଇନାମିକ ଜିନିଷ ଗୋଟେ, ଇଏ ଷ୍ଟାଟିକ ନୁହଁ। ଆମ ଭାରତରେ କୁହନ୍ତି ନାହିଁ, ଆପଣଙ୍କର ଯଦି କହିବା କାଉରିଆ କାଠି ଭାଙ୍ଗିଯିବ ପଛେ ନଇବ ନାହିଁ, ଗୋଟେ ଓଡିଆର ଗୋଟେ ଡାଇଲଗଟେ ଅଛି, ତା ଅର୍ଥ ବୁଝିଛନ୍ତି? କାଉରିଆ ଜାଣିଥିବେ, କାଉରିଆ କହିଲେ ଯୋଉ ଆପଣଙ୍କର ଯୋଉ ଦୀପ ଜଳାନ୍ତି, ଯୋଉ ଆପଣଙ୍କର ଯେତେବେଳେ କଣ କରନ୍ତି, ସେ ଯୋଉ ଡଙ୍ଗା ଭସା ଉତ୍ସବ କରନ୍ତି କାର୍ତ୍ତିକ ପୂର୍ଣ୍ଣିମାରେ, ସେ ଯୋଉ ଝଟର ଯୋଉ ଆପଣଙ୍କ ନଳାଟା, ଯୋଉଟା ପରଖଡା ବି କୁହନ୍ତି କୋଉ ଅଞ୍ଚଳରେ, ଆମ ପଟେ ତ କାଉରିଆ ହିଁ କୁହନ୍ତି। ସେ କାଉରିଆଟାକୁ ଆପଣ ଏମିତି ନଇବେ, ସିଏ ଭାଙ୍ଗିଯିବ। ଓକେ, ଇଏ ହଉଛି ଯିଏ ଆପଣଙ୍କର ନଈ ଜାଣେ ନାହିଁ ସିଏ ଭାଙ୍ଗିଯାଏ, ଆଉ ସିଏ ଭାଙ୍ଗିଯିବାଟା ନିଶ୍ଚିନ୍ତ, ଇଏ କନଫର୍ମ। କିନ୍ତୁ ଆପଣଙ୍କର ଆଉ ଗୋଟେ କାଉଣ୍ଟର କାଠି ଯଦି କହିବି ମୁଁ, କଇଁଆ କାଠି, ତେନ୍ତୁଳି କାଠି, ତେନ୍ତୁଳି ଗଛର କାଠିକୁ ମୋଡି ମକଚିକି ଯଦି ଗଣ୍ଠି ବି ପକେଇଦେବେ ସିଏ କିଛି ହବନି, ଆଉ ଥରେ ଖୋଲିଦେବେ ସେମିତି ରହିଯିବ। ତ ଯିଏ ଯେତେ ଲଚିଲା ସିଏ ସେତିକି ବର୍ଷ ତିଷ୍ଠି ରହିଯାଏ। ଇଏ ହଉଛି କଥା। ଆଉ ଭାରତୀୟ ସଂସ୍କୃତି ବା ଭାରତୀୟ ଯେତିକି ବି ଧର୍ମ ଅଛନ୍ତି ସମସ୍ତେ ପ୍ରାୟ ଲଚିଲା, ସେଥିପାଇଁ ତିଷ୍ଠି ଯାଆନ୍ତି। ପ୍ରତ୍ୟେକ ଜିନିଷ ସେଇଆ ହଉ। ଆଉ ହିନ୍ଦୁ ଧର୍ମ ବୋଧେ ପୃଥିବୀର ବୋଧେ ସବୁଠୁ ଲଚିଲା। ଆପଣଙ୍କ ସମୟ ଅନୁଯାୟୀ ଇଏ ହଉଛି ବଦଳିଥିବା ଧର୍ମ। ବାକି ସମସ୍ତେ କେହି ବଦଳିବେନି, କିନ୍ତୁ ଇଏ ସମସ୍ତେ ବଦଳିଯିବ, ଯୋଉଥିପାଇଁ କି ସେ ବିଭିନ୍ନ ରୂପରେଖରେ ଆପଣଙ୍କର ତିଷ୍ଠି ଯାଏ। ଆଉ ହୁଏତ ସେଇ ପରମ୍ପରାରେ ଆମେ ଯୋଉ କଥାଟା ଦେଖିଲେ ଯେ ଶବର ସଂସ୍କୃତିର ଯୋଉ ଦେବତା, ତାକୁ ନେଇକି ହୁଏତ ଆଇଦର ଏମିତି ବି ହେଇଥାଇପାରେ, ଋଗ୍ବେଦର ଯୋଉ ଦେବତା ଥିଲେ ତାକୁ ନିଶ୍ଚିତ ଭାବରେ ଯିଏ ଯୋଉ ଦାରୁ ରୂପରେ ଆପଣଙ୍କର ମହୋଦଧିରେ ଆସିକି ଭାସି ଭାସିକି କୋଉଠି ଲାଗିଥିଲେ, ହୁଏତ ତାକୁ ଶବର ମାନେ ପ୍ରଥମେ ଆଣିକି ପୂଜା କରୁଥାଇ ପାରନ୍ତି, ଯୋଉ କଥାଟା ଆମେ ଦେଖିବାକୁ ପାଆନ୍ତି ସାରଳା ଦାସଙ୍କର ଲେଖାରେ। ଓକେ, ପୂଜା କରିକି ସିଏ ଶବର ଦେବତା ହେଇଥାଇ ପାରନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଜୈନ ଧର୍ମର ବିକାଶ ହେଲା ଓଡ଼ିଶାରେ, ଜୈନ ଧର୍ମ ହିସାବରେ ସେଇ ଶବର ସଂସ୍କୃତି ଆପଣଙ୍କର ପରିବର୍ତ୍ତିତ ହେଇଥିବ ନିଶ୍ଚିତ ଭାବରେ ଏଇ ଜଗନ୍ନାଥ ରୂପରେ। ପରବର୍ତ୍ତୀ ପର୍ଯ୍ୟାୟରେ ବୌଦ୍ଧ ଧର୍ମର ବିକାଶ ହେଲା, ଆପଣଙ୍କର ବୌଦ୍ଧ ଧର୍ମର ପ୍ରଭାବ ପଡିଲା, ତାର ହିସାବରେ ପରିବର୍ତ୍ତନ ହେଲା। ସମୟ କ୍ରମେ ଯେତିକି ଯେତିକି ଆପଣଙ୍କର ବଢି ବଢି ଚାଲିଲା ସଭ୍ୟତା ଆଉ ସଂସ୍କୃତିଗତ ବିକାଶ ହେଲା, ଜଗନ୍ନାଥ ଧର୍ମ, ଜଗନ୍ନାଥ ସଂସ୍କୃତି ବି ସିଏ ନବକଳେବର ହେଇ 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 ହେଇକି ଚାଲିଲା। ତ ଦେଖିବା ବୌଦ୍ଧ ଧର୍ମ ସହିତ କଣ ସମ୍ପର୍କ ଅଛି। ଆଜି ଏତିକି ଡିସ୍କସନ କରିବା, ବୌଦ୍ଧ ଧର୍ମ ଡିସ୍କସନ କରିକି ଆମେ ସାରିବା କ୍ଲାସଟାକୁ। ବୁଦ୍ଧିଜିମ୍ ସହିତ କଣ ସମ୍ପର୍କ ଅଛି? ବୁଦ୍ଧଦେବଙ୍କର ଜୀବିତ ଅବସ୍ଥାରୁ ଆପଣଙ୍କର ବୌଦ୍ଧ ଧର୍ମ ଓଡ଼ିଆ ସାଂସ୍କୃତିକ ଜୀବନରେ ଅସ୍ଥି ମଜ୍ଜାଗତ ହେଇକି ଅଛି। ବୁଦ୍ଧଦେବ ବଞ୍ଚିଥିବା ସମୟରୁ ହିଁ ଓଡ଼ିଶାରେ। ଆଉ ଆପଣ ଜାଣିଥିବେ ଗୋଟେ ଥିଓରି ବି ଅଛି ଯେ ବୁଦ୍ଧଦେବ ଓଡ଼ିଶାରେ ହିଁ ଜନ୍ମ ହେଇଥିଲେ। ତାର ଗୋଟେ ବହୁତ ପ୍ରସିଦ୍ଧ ଥିଓରି ଅଛି, ଯଦି ତାକୁ ବାକି ସ୍ୱୀକାର କରନ୍ତି ନାହିଁ। ଯାହା ବି ହଉ, ଆପଣଙ୍କର ବିଭିନ୍ନ କାରଣ ଯୋଗୁଁ ତାକୁ ସ୍ୱୀକାର କରନ୍ତିନି, ଓଡ଼ିଶାରେ ହିଁ ହେଇଥିବାର ଆମେ ଦେଖିବାକୁ ପାଉ। ତାର ପିଛରେ ବହୁତ କାରଣ ଅଛି। ଯେମିତିକି ଆପଣଙ୍କ ଯଦି କହିବେ, ଯଦି ନେପାଳରେ ଜନ୍ମ ହେଇଥିଲେ, ଆପଣ ଜାଣିଥିବେ ଭାରତୀୟ ସାଧୁ ସନ୍ତ ମାନେ ସେତେବେଳେ ତପସ୍ୟା କରିବା ପାଇଁ ହିମାଳୟକୁ ଯାଉଥିଲେ। ସେଇ ସମୟରେ ସେ ହିମାଳୟକୁ ନ ଯାଇକି ଆପଣଙ୍କର ଜ୍ଞାନ ଅର୍ଜନ କରିବା ପାଇଁ ଆପଣଙ୍କର ବିହାରକୁ ଆସିଥିବେ, ଇଏ କଥାଟା ବିଶ୍ୱାସ ଯୋଗ୍ୟ ନୁହଁ। ଯାହା ବି ହଉ, ତାଙ୍କର ଆମେ ସିଏ ତ ଅଲଗା କଥା। କିନ୍ତୁ ବୁଦ୍ଧଦେବ ଜୀବିତ ଅବସ୍ଥାରେ ଥିଲା ସମୟରେ ହିଁ ଓଡ଼ିଶାରେ ଲୋକାଦୃତି ହେଇସାରିଥିଲା।
ଓକେ, ଆଉ ଓଡ଼ିଶାରେ ଏବେ ବି ଆପଣଙ୍କର ବିଭିନ୍ନ ସ୍ଥାନରେ ଖନନରୁ ଆପଣଙ୍କର ବୌଦ୍ଧ ପ୍ରତିମା, ବୌଦ୍ଧ ମନ୍ଦିର ଆବିଷ୍କୃତ ହେଇଛି। ରିସେଣ୍ଟଲି ଆପଣଙ୍କର କିଛି ବର୍ଷ ପୂର୍ବେ ଆମ ଗାଁଠୁ ଆରାଉଣ୍ଡ 12 10 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ସେମିତି ଟେମ୍ପଲ ଆବିଷ୍କୃତ ହେଇଥିଲା, ବୌଦ୍ଧ ଧର୍ମର ଗୋଟେ ପୀଠଟେ ଆବିଷ୍କୃତ ହେଇଥିଲା ରିସେଣ୍ଟଲି। ଆପଣଙ୍କ ସେଟା ବି ଆକ୍ସିଡେଣ୍ଟାଲି, ବର୍ତ୍ତମାନ ସେଠି ଶିବଙ୍କର ମନ୍ଦିର ସ୍ଥାପନା କରିକି ପୂଜା କରାଯାଉଛି। ଓକେ, ତ ଏମିତି ଭାବରେ ବିଭିନ୍ନ ଜାଗାରେ ଆପଣଙ୍କର ଖନନରୁ ବୌଦ୍ଧ ଧର୍ମର ମନ୍ଦିର, ତାଙ୍କର ଭଗ୍ନାବଶେଷ ଗୁଡା ଆମେ ପାଇବାର ଦେଖିବାକୁ ପାଉଛନ୍ତି। ତା ମାନେ ଯଦି କହିବା, ଓଡ଼ିଶାରେ ବିଭିନ୍ନ ଧର୍ମର ସହିତ ବୌଦ୍ଧ ଧର୍ମର ବି ପ୍ରଚଳନ ଥିଲା। ଆଉ ଯେହେତୁ ଏତେ ବଡ ଧର୍ମର ପ୍ରଚଳନ ଥିଲା, ନିଶ୍ଚିତ ଭାବରେ ବୌଦ୍ଧ ଧର୍ମର ପ୍ରଭାବରେ ଆପଣଙ୍କ ଜଗନ୍ନାଥ ସଂସ୍କୃତି ପ୍ରଭାବିତ ହେଇଥିବ। କଣ ପାଇଁ ନା ଜଗନ୍ନାଥ ସଂସ୍କୃତି କୋଉ ମାନେ କଣ କୋଉଠୁ ଆରମ୍ଭ ହେଇଛି ଆମେ କହିପାରିବାନି। ସେ କେବେ ଆସିକି ସେ ଦାରୁ କାଠ ସମୁଦ୍ରରେ ଭାସି ଭାସିକି ଲାଗିଥିଲା, ଯୋଉଟା ଋଗ୍ବେଦରେ ଲେଖା ହେଇଛି, ସେ କଥାଟା ତ ଆମେ କହିପାରିବାନି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ବୌଦ୍ଧ ଧର୍ମ, ଜୈନ ଧର୍ମ ଆପଣଙ୍କର ଆସିଲା। ତ ବୌଦ୍ଧ ଧର୍ମର ପ୍ରଭାବ ଆମେ ଜଗନ୍ନାଥ ଧର୍ମ ସହିତ ଆମେ ଦେଖନ୍ତି। ଓକେ, ଆଉ ବୌଦ୍ଧ ଧର୍ମ, ଜଗନ୍ନାଥ ଧର୍ମର ଯଦି କହିବା ବିବର୍ତ୍ତନରେ ନିଶ୍ଚିତ ଭାବରେ ବୌଦ୍ଧ ଧର୍ମର ଭୂମିକା ଅଛି, ଏଇ କଥାଟା ଆମେ କହିପାରିବା। ଯେମିତିକି ୟାକୁ ନେଇକି ଗୋଟେ ଆପଣଙ୍କର ଗୋଟେ ଯଦି କହିବା ନେରେସନଟେ ବି ଅଛି। ଆପଣଙ୍କର ଗୋଟେ ବୁଦ୍ଧିଷ୍ଟ ଟେକ୍ସଟ, ଯୋଉଟା କି ସିଂହଳର, ସିଏ ହଉଛି ଦାଗ ବଂଶ। ଓକେ, ସିଏ ହଉଛି ସିଂହଳର ଜଣେ ବୌଦ୍ଧ ସନ୍ଥ ଧର୍ମକୀର୍ତ୍ତିଙ୍କ ଦ୍ଵାରା ରଚିତ କରାଯାଇଥିଲା। ସେଥିରେ ଲେଖା ହେଇଛି ବୁଦ୍ଧଦେବଙ୍କର ଦାନ୍ତ କଥା। ଆକ୍ଚୁଆଲି ବୌଦ୍ଧ ଧର୍ମ, ବୁଦ୍ଧଙ୍କର ଯେତେବେଳେ ମହାନିର୍ବାଣ ପ୍ରାପ୍ତି ହୁଏ, ତାଙ୍କ ଦେହଟାକୁ ଆପଣଙ୍କର ଜାଳି ଦିଆଯାଏ। ଯେମିତି ଭାରତୀୟ ପରମ୍ପରାରେ, ଆମର ଭାରତୀୟ ପରମ୍ପରାରେ ଶବ ଗୁଡାକୁ ସତ୍କାର କରାଯାଏ, ମିନ୍ସ ଜାଳି ଦିଆଯାଏ ଆପଣଙ୍କ ନିଆଁରେ। କେହି ୟାକୁ ନେଇକି ବହୁତ କ୍ରିଟିସାଇଜ ବି କରନ୍ତି। ଆପଣଙ୍କର ଅନ୍ୟ ଧର୍ମର ଲୋକମାନେ ହିନ୍ଦୁ ମାନଙ୍କୁ ସେଥିପାଇଁ କ୍ରିଟିସାଇଜ କରନ୍ତି। ସେମାନେ ତାଙ୍କର କବର ଦେଇକି ରଖନ୍ତି ବିଭିନ୍ନ ପ୍ରକାର, ଆପଣ ଜାଣିଥିବେ, ସେ ଆମେରିକାଠୁ କରିକି ସବୁ ଜାଗାରେ ହିନ୍ଦୁ ମାନଙ୍କୁ କ୍ରିଟିସାଇଜ କରନ୍ତି। କିନ୍ତୁ ସେମାନେ ଜାଣିନାହାନ୍ତି ୟା ପଛରେ ଯୋଉ ସାଇନ୍ସ ଆଉ ଲଜିକ କଣ ଅଛି। ଛାଡ଼ନ୍ତୁ, ଆମେ ସେପଟକୁ ଯିବାନି। ଯେତେବେଳେ ବୁଦ୍ଧଦେବଙ୍କର ଡେଥ୍ ହୁଏ, ତାଙ୍କର ସେଇ ଯୋଉ ଅସ୍ଥି ଗୁଡାକୁ ସବୁ ରଖାଯାଇଥିଲା ସଂଗୃହୀତ କରିକି। ଯେତେବେଳେ ସମ୍ରାଟ ଅଶୋକ ଆସନ୍ତି, ସିଏ ସେ ରେଲିକ ଗୁଡାକୁ ବିଭିନ୍ନ ଭାଗରେ ଭାଗ ଭାଗ କରିଦିଅନ୍ତି। ସିଏ ଯୋଉ ଆପଣଙ୍କର ତିଆରି କରିଥିଲେ, ଆପଣଙ୍କ ଯୋଉ କଣ କହନ୍ତି ସେଗୁଡାକୁ, ସ୍ତୂପ ଗୁଡା, ସେଇ ସ୍ତୂପ ଗୁଡାରେ ବୁଦ୍ଧଙ୍କର ଦେହର କିଛି କିଛି ଅଂଶ ଗୁଡାକୁ ସ୍ଥାପନା ସବୁ କରାଯାଇକି ସ୍ତୂପ ତିଆରି କରାଗଲା। ଆଉ ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ତିଆରି କରାଗଲା, ଅଶୋକଙ୍କ ଦ୍ଵାରା ନିର୍ମାଣ କରାଗଲା। ଆଉ ସେଇ ଭିତରୁ ଆପଣଙ୍କର ଯୋଉ କଥାଟା ଆପଣଙ୍କର ଓଡିଶାକୁ ଆସିଲା, ସିଏ ଥିଲା ଆପଣଙ୍କର ବୁଦ୍ଧଦେବଙ୍କର ଦାନ୍ତ। ଓକେ, ବୁଦ୍ଧଦେବଙ୍କର ଦାନ୍ତ ହିଁ ଆସିଥିଲା। ସେଇଥିପାଇଁ ପୁରୀକୁ ଦନ୍ତ ପୁରୀ ବୋଲି ବି ଆପଣଙ୍କର କୁହାଯାଏ। ଓକେ, ଆଉ ବହୁତ ଗବେଷକଙ୍କର କହିବା କଥା ହେଲା ଯେ ଯେତେବେଳେ ବ୍ରହ୍ମ ପରିବର୍ତ୍ତନ କରାଯାଏ ଜଗନ୍ନାଥଙ୍କ ଦାରୁ ବିଗ୍ରହରେ ନବକଳବର ସମୟରେ, ସେଇ ସମୟରେ ଯୋଉ ଜିନିଷଟାକୁ ପରିବର୍ତ୍ତନ କରାଯାଏ, ସିଏ ହଉଛି ବୁଦ୍ଧଦେବଙ୍କର ଦାନ୍ତକୁ କରାଯାଏ ବୋଲି ଆପଣଙ୍କର ଅନେକ ଗବେଷକ ଏ ବିଷୟରେ କହିଥାନ୍ତି। ଓକେ, କିନ୍ତୁ ସେଇ ସର୍ବ ଅଜ୍ଞାତ ପଦାର୍ଥଟା କଣ, ସେ କଥାଟାକୁ ଆମେ କେହି ବି ଜାଣିନାହାନ୍ତି। ତା ବିଷୟରେ ଅନେକ ଥିଓରି ଅଛି। କେହି କେହି ସେମିତି କିଛି ନାହିଁ ବୋଲି ବି କହିଥାନ୍ତି। ଅନେକଙ୍କର ଅନେକ ବିଶ୍ୱାସ ସେଥିରେ, ଆମେ ସେ ବିଷୟରେ ଯିବାର ନାହିଁ। ଆମେ ଯେମିତି କହନ୍ତି ଆପଣଙ୍କର ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର ବୋଲି କହନ୍ତି, ଆମର ସେ ବିଷୟରେ ତର୍କ କରିବାର ନାହିଁ। ଭଗବାନଙ୍କୁ ନେଇକି ତ ତର୍କ କରିବାର ନାହିଁ। ଓକେ, ଆପଣଙ୍କର କଣ ପାଇଁ ନା ସିଏ ଗୋଟେ ଏମିତି ଶକ୍ତି, ସେଟା ଆମ ମନ ଭିତରେ ବିଶ୍ୱାସ, ମନ ଭିତରେ ଅଛନ୍ତି। ସିଏ ଆଉ କୌଣସି ଦାରୁ ପ୍ରତିମାରେ କିମ୍ବା କୋଉଠି ନାହାନ୍ତି, ସିଏ ଆମ ମନ ଭିତରେ ଅଛନ୍ତି। ଯାହାକୁ ବିଶ୍ୱାସ ହେଲା ହେଲା, ଯିଏ ହେତୁବାଦୀ ହେଲା ତା ହେଲା, ସେଥିରେ ଆମର କିଛି କହିବାର ନାହିଁ। ଯାହା ବି ହଉ, ସେଇ ସର୍ବ ଅଜ୍ଞାତ ପଦାର୍ଥଟାକୁ, ଯୋଉଟାକୁ ଜଗନ୍ନାଥଙ୍କର ନାଭି ସ୍ଥଳରୁ ଆପଣଙ୍କର ସ୍ଥାପନା କରାଯାଏ, ସିଏ ବୁଦ୍ଧଦେବଙ୍କର ଦାନ୍ତ ବୋଲି ଆପଣଙ୍କର କେହି କେହି କୁହନ୍ତି ଆପଣଙ୍କର। ଆଉ ୟାକୁ ଆପଣଙ୍କର ଯଦି କହିବା କଳିଙ୍ଗରାଜ ବ୍ରହ୍ମଦତ୍ତଙ୍କ ଦିଆଯାଇଥିଲା, ପ୍ରଦାନ କରାଯାଇଥିଲା, ଆଉ ସିଏ ୟାକୁ ସ୍ଥାପନା କରିଥିଲେ ବୋଲି ଆପଣଙ୍କର କୁହାଯାଏ। କୁହାଯାଏ ଯେ କଳିଙ୍ଗର ରାଜା ବ୍ରହ୍ମଦତ୍ତ ଗୋଟେ ଚୈତ୍ୟ ନିର୍ମାଣ କରିକି ନୀଳକନ୍ଦରରେ ଦନ୍ତ ପୂଜାର ପ୍ରଚଳନ କରେଇଥିଲେ, ଆଉ ସେ ସ୍ଥାନଟା ନା ଦନ୍ତପୁରୀ ରଖିଥିଲେ। ଆଉ କେହି କେହି ସେ ଦାନ୍ତପୁରୀକୁ ଜଗନ୍ନାଥ ଧାମ ପୁରୀ ସହିତ ସମ୍ପୃକ୍ତ ଆପଣଙ୍କର କରିଥାନ୍ତି। ଯାହା ବି ହଉ, ଆପଣଙ୍କର ଏଇଥିରୁ ଆମେ ଇଏ ବି ଗୋଟେ ଆପଣଙ୍କର କାହାଣୀ ବା ନେରେସନ। ହଁ, ଦନ୍ତପୁରୀକୁ ଆଉ ପୁରସ୍ତମପୁରୀକୁ ଏକାଠି କରିବାରେ ଇତିହାସକାର ମାନେ ହଉଛନ୍ତି ବର୍ତ୍ତମାନର। ସେଇ ଯୋଉ ଧର୍ମକୀର୍ତ୍ତିଙ୍କ ଯୋଉ ଦ୍ଵାରା ଯୋଉ ଦାଗବଂଶ ରଚନା କରାଯାଇଥିଲା ସିଂହଳର, ଏଇଟା ସିଏ ସେମିତି ଲେଖି ନାହାନ୍ତି, ଏଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କମ୍ପାରିଜନ କରିଛନ୍ତି। ଯାହା ବି ହଉ, ଅଷ୍ଟମ ଶତାବ୍ଦୀର ମଧ୍ୟଭାଗ ବେଳକୁ ବୌଦ୍ଧ ଧର୍ମର ଗୋଟେ ଶାଖା ମହାଯାନ ଆପଣଙ୍କର ସିଏ ବହୁତ ଭାବରେ ବିସ୍ତୃତି ଲାଭ କରିଥିଲା ଆଉ ସେଇଠୁ ହିଁ ପୂଜା ପଦ୍ଧତି ଆପଣଙ୍କର ଆରମ୍ଭ ହେଇଥିଲା ବୋଲି ଇତିହାସକାର ମାନେ କହନ୍ତି। ତା ଛଡା ଓଡ଼ିଶାରେ ବି ଗୋଟେ ଶାଖା ଆପଣଙ୍କର ବାହାରିଥିଲା, ଯୋଉଟା କି ବଜ୍ରଯାନ ବୋଲି ଆପଣଙ୍କର କୁହାଯାଏ। ଓକେ, ବଜ୍ରଯାନ ଓଡ଼ିଶାରେ ହିଁ ଆପଣଙ୍କର ବିକାଶ ଲାଭ କରିଥିଲା। ଓକେ, ଆଉ ୟାର ଯିଏ ବଜ୍ରଯାନ ଶାଖାର ଯିଏ ସ୍ଥାପୟତା ଥିଲେ, ସିଏ ଆପଣଙ୍କ ସମ୍ବଲପୁରର ତତ୍କାଳୀନ ରାଜା, ସେତେବେଳେ ସମ୍ବଳକପୁର ବୋଲି କୁହାଯାଉଥିଲା, ତାର ରାଜା ହଉଛନ୍ତି ଇନ୍ଦ୍ରଭୂତି। ଓକେ, ତାଙ୍କ ଦ୍ଵାରା ସ୍ଥାପନା କରାଯାଇଥିଲା। ଯାହା ବି ହଉ, ତାଙ୍କର ଗୋଟେ ବହିଟେ ଅଛି ଜ୍ଞାନ ସିଦ୍ଧି, ସେଥିରେ ସିଏ ଜଗନ୍ନାଥଙ୍କୁ ବନ୍ଦନା କରିଛନ୍ତି ଆଉ ତାଙ୍କୁ ବୁଦ୍ଧ ତଥା ଜିନ ବୋଲି ବି ସିଏ କହିଛନ୍ତି। ଆପଣଙ୍କର ଅଷ୍ଟମ ଶତାବ୍ଦୀର ଲେଖା। ଓକେ, ରାଜା ହଉଛନ୍ତି ସମ୍ବଲପୁରର ସମ୍ବଳକପୁର ବୋଲି କୁହାଯାଉଥିଲା, ତା ରାଜା ହଉଛନ୍ତି ଇନ୍ଦ୍ରଭୂତି। ସିଏ ଆପଣଙ୍କ ସେଇ କଥାଟା ତାଙ୍କୁ ଜ୍ଞାନ ସିଦ୍ଧି ଗ୍ରନ୍ଥରେ ଲେଖିଛନ୍ତି ଯେ ଏଇ ଯୋଉ ଜଗନ୍ନାଥ ପୂଜା ପାଉଛନ୍ତି, ଇଏ ବୁଦ୍ଧ ବି ଇଏ ଜୈନ ବି ବୋଲି ଆପଣଙ୍କର କହିଛନ୍ତି। ମିନ୍ସ ସର୍ବଧର୍ମର ସମନ୍ୱୟ କଥା ସେଥିରେ କହିଛନ୍ତି। ସିଏ ତାଙ୍କର ଯୋଉ ଜ୍ଞାନ ସିଦ୍ଧି ଗ୍ରନ୍ଥରେ ପ୍ରଥମେ ଆପଣଙ୍କ ଯେମିତି ମହାଭାରତରେ ନାରାୟଣ ନମସ୍କୃତ୍ୟମ ନରମ ଚୈବ ନରୋତ୍ତମମ ଲେଖା ହେଇଛି, ଏଠି ବି ସେମିତି ଆପଣଙ୍କର ଲେଖା ହେଇଛି, ପ୍ରଣିପତ୍ୟ ଜଗନ୍ନାଥମ ବିସର୍ଜିନ ବରାର୍ଚିତମ ସର୍ବବୁଧମୟମ ସିଦ୍ଧ ଜ୍ଞାପନି ଗଗନ ନାପମ, ଏମିତି ଭାବରେ ଲେଖା ହେଇଛି ଆପଣଙ୍କର। ତ ଗୋଟେ କଥାଟା ହଉଛି, ଏଇଥିରେ ବି ସିଏ ଜଗନ୍ନାଥଙ୍କୁ ବୁଦ୍ଧ ଆଉ ଜିନ ସହିତ ଆପଣଙ୍କର ତୁଳନା କରିଛନ୍ତି ବା ତାଙ୍କୁ ବୁଦ୍ଧ ଆଉ ଜିନ ବୋଲି ଆପଣଙ୍କର କହିଛନ୍ତି। ଓକେ, ହରେକୃଷ୍ଣ ମହତାବ ଟିକେ କୁହନ୍ତି ଆପଣଙ୍କର ଏଥିରେ ଆଡିସନ କରନ୍ତି। ସିଏ କହିବା କଥା ଯେ ଅଶୋକଙ୍କ ସମୟରେ ଓଡ଼ିଶାର ଶବର ମାନେ ବୌଦ୍ଧ ଧର୍ମରେ ଦୀକ୍ଷିତ ହେଇଥିଲେ। ଓକେ, ଆଉ ସେଇଥିପାଇଁ ସେଇ ସମୟରେ ପୁରୀରେ ଯୋଉ ବୌଦ୍ଧ ସ୍ତୂପ କଳିଙ୍ଗର ରାଜା ଆପଣଙ୍କର ନିର୍ମାଣ କରିଥିଲେ, ଓକେ, ଆପଣଙ୍କର ସେଇଥିରେ ଆପଣଙ୍କର ଯଦି କହିବା ବୌଦ୍ଧ ଧର୍ମର ତ୍ରିରତ୍ନ ଥିଲା, ଆପଣଙ୍କର ବୁଦ୍ଧ ଧର୍ମ ସଂଘ କଥା ଆପଣଙ୍କର ସେଥିରେ ସ୍ୱାଭାବିକ ଭାବରେ ଥିଲା। ତ ଏଇ ସ୍ତୂପ ବୌଦ୍ଧ ଶବର ମାନଙ୍କର ପ୍ରଧାନ ଉପାସନା ପୀଠ ଥିଲା। ଆଉ ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀ ବେଳକୁ ଯେତେବେଳେ ମହାଯାନ ପନ୍ଥାର ପ୍ରବର୍ତ୍ତନ ହେଲା, ସେତେବେଳେ ବୁଦ୍ଧ ଆଉ ବୋଧିସତ୍ୱଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେଲା। ସେତେବେଳେ ଏଇ ଯୋଉ ସରଳ ବିଶ୍ୱାସ ଶବର ମାନେ ସ୍ତୂପରେ ତ୍ରିରତ୍ନକୁ ଯୋଉ ତ୍ରିରତ୍ନ ମଧ୍ୟରେ ବୁଦ୍ଧଙ୍କୁ ଉପାସନା କରିବା ଆରମ୍ଭ କଲେ। ଯୋଉ ତିନୋଟି ରତ୍ନର ଚିହ୍ନ ଭାବରେ ଆପଣଙ୍କ ଜଗନ୍ନାଥ ଭାବରେ ଯଦି କହିବା ତାଙ୍କୁ ଅଭିହିତ କରାଗଲା। ଆପଣଙ୍କର ବୌଦ୍ଧ ଧର୍ମର ବୁଦ୍ଧ ଧର୍ମ ସଂଘ ତ୍ରିରତ୍ନକୁ ସ୍ୱତନ୍ତ୍ର ଭାବରେ ତ୍ରିରତ୍ନର ପରିକଳ୍ପନା ଆପଣଙ୍କର କରାଗଲା। ସେଇ ଭିତରୁ ହଉଛନ୍ତି ବୁଦ୍ଧ ହଉଛନ୍ତି ମୁଖ୍ୟ, ଆଉ ବୌଦ୍ଧ ଧର୍ମ ଆପଣଙ୍କର ନାରୀ ରୂପରେ ପରିକଳ୍ପିତ, ଆଉ ସଂଘ ହଉଛନ୍ତି ଆପଣଙ୍କର ଯଦି କହିବା ମିନ୍ସ ଭାଇ ଭଗିନୀର ସମ୍ପର୍କ। ତେଣୁ ଆପଣଙ୍କର ବୁଦ୍ଧ ଭାବରେ ଜଗନ୍ନାଥ, ସୁଭଦ୍ରାଙ୍କ ପାଖରେ ଧର୍ମ ଆଉ ବଳଭଦ୍ରଙ୍କ ପାଖରେ ସଂଘର ଆରୋପ କରାଗଲା। ଶବର ମାନେ ପୂର୍ବରୁ ଦାରୁ ଉପାସନା କରୁଥିଲେ, ସେଇଥିପାଇଁ ଦାରୁ ଭାବରେ ଏଇ ତିନୋଟି ମୂର୍ତ୍ତି ସେମାନେ ନିର୍ମାଣ କରିକି ପୂଜା ଅର୍ଚ୍ଚନା କଲେ। ଆଉ ବୌଦ୍ଧ ଧର୍ମରେ ଯେହେତୁ ଦୀକ୍ଷିତ ହେଇଥିଲେ ଶବର ମାନେ, ସେଇଥିପାଇଁ ତ୍ରିମୂର୍ତ୍ତି ପୂଜା କରାଯିବାର ବିଧି ଆମେ ଦେଖିବାକୁ ପାଇଲେ। ଓକେ, ସାରଳା ଦାସ ବି ଲେଖିଛନ୍ତି ମହାଭାରତରେ, ଏତେ ବୋଲି ରାଜା ଯାଇ ଫେଡ଼ିଲା କବାଟ, କିରାତ ବ୍ରାହ୍ମଣ ଦୁହିଁଙ୍କୁ ପାଇଲାକ ଭେଟ, ଦେଖିଲା ପ୍ରତ୍ୟକ୍ଷ ବିଷ୍ଣୁଙ୍କର ତିନି ମୂର୍ତ୍ତି, କରପାଦ ନାହିଁ ମହା ବୌଦ୍ଧର ଜ୍ୟୋତି, ଏମିତି ବୋଲି ଲେଖିଛନ୍ତି ଆପଣଙ୍କର ସାରଳା ଦାସ। ଓକେ, ମହାବୌଦ୍ଧ ବିକାଶ ହଇଲା ତିନି ରେଖା, କର ଚରଣ ପଲ୍ଲବ ନଦୀ ସଇ ଶିଖା, ଏମିତି ଭାବରେ ଆପଣଙ୍କ ସାରଳା ଦାସ ବି ଆପଣଙ୍କର ଲେଖିଛନ୍ତି। ତା ଛଡା ଆପଣଙ୍କ ଯଦି କହିବା ଆମେ ବୁଦ୍ଧ ଦେବଙ୍କୁ ବିଷ୍ଣୁଙ୍କର ଅବତାର ବୋଲି କୁହାଗଲା। ମୁଁ କହିଛି ଜୟଦେବ, ଆପଣଙ୍କର ଜୟଦେବ ଗୀତ ଗୋବିନ୍ଦରେ ସେ କଥାଟା ଲେଖିଛନ୍ତି। ତା ଛଡା ଆମେ ସତ କହିଲେ ବୁଦ୍ଧଙ୍କୁ ଯିଏ ଏଟା ଲେଖନ୍ତୁ, ଆପଣଙ୍କ ଜେନେରାଲ ନଲେଜ ବି ହେଇପାରେ, ପ୍ରିଲିମ୍ସ ପାଇଁ ହେଇପାରେ, ଏକ୍ସାମ ପାଇଁ ଇମ୍ପୋର୍ଟାଣ୍ଟ ହଉ କି ନ ହଉ, ଓଡ଼ିଶା ସଂସ୍କୃତି ପାଇଁ ଆପଣଙ୍କର ହିନ୍ଦୁ ଧର୍ମକୁ ଜାଣିବା ପାଇଁ ଇଏ ଗୋଟେ ନିଶ୍ଚିତ ଭାବରେ ଫ୍ୟାକ୍ଟ ଯେ ଆପଣଙ୍କର ବିଶେଷ ଭାବରେ ବୁଦ୍ଧଙ୍କୁ ବିଷ୍ଣୁଙ୍କର ଅବତାର ଭାବରେ ପ୍ରଥମେ ଯୋଉ କଥାରେ ଲେଖା ହେଇଛି, ସିଏ ହଉଛି କାଶ୍ମୀରର ନୀଳମତ ପୁରାଣ, ଯୋଉଟା କି ଷଷ୍ଠ ଆଉ ସପ୍ତମ ଶତାବ୍ଦୀରେ ଆପଣଙ୍କର ଲେଖା ଯାଇଥିଲା। ଓକେ, ବୁଦ୍ଧଙ୍କୁ ବିଷ୍ଣୁଙ୍କର ଅବତାର ଭାବରେ ଆପଣଙ୍କ ଚିତ୍ରଣ କରାଯାଇଥିଲା। ତା ଛଡା ଆପଣଙ୍କର ନବମ ଆଉ ସରି ସପ୍ତମ ଆଉ ଅଷ୍ଟମ ଶତାବ୍ଦୀରେ ଲେଖାଯାଇଥିବା ଆଉ ଗୋଟେ ଗ୍ରନ୍ଥ ବରାହ ପୁରାଣ, ସେଥିରେ ବି ବିଷ୍ଣୁଙ୍କର ଦଶ ଅବତାର ଭିତରେ ନବମ ଅବତାର ଭାବରେ ବୁଦ୍ଧଙ୍କୁ ଆପଣଙ୍କର ଯଦି ଗ୍ରହଣ କରାଗଲା। ତା ଛଡା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯଦି କହିବା, ଦ୍ୱାଦଶ ଶତାବ୍ଦୀରେ ଯୋଉ ଓଡ଼ିଶାର ସଂସ୍କୃତ କବି ଜୟଦେବ ଥିଲେ, ସିଏ ଶ୍ରୀଗୀତ ଗୋବିନ୍ଦ ଗ୍ରନ୍ଥରେ ବିଷ୍ଣୁଙ୍କର ନବମ ଅବତାରକୁ ବୁଦ୍ଧଙ୍କର ଆପଣଙ୍କର ଅବତାର ଭାବରେ ଗ୍ରହଣ, ବୁଦ୍ଧ ଭାବରେ ଗ୍ରହଣ କରିଛନ୍ତି ସିଏ। ଓକେ, ତ ସେଇଥିପାଇଁ ଆପଣଙ୍କର ତା ଛଡା ତାକୁ ବାଦ ଦେଲେ ଅନେକ ଗବେଷକ ବି ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାକୁ ବୌଦ୍ଧ ରଥଯାତ୍ରା ଭାବରେ ଆପଣଙ୍କର ଚିତ୍ରଣ ବି କରିଥାନ୍ତେ। ଯାହା ବି ହଉ, ମହାପ୍ରସାଦର ପବିତ୍ରତା ସମ୍ପର୍କରେ ବି ବହୁତ ପ୍ରାଚୀନ ଗ୍ରନ୍ଥରେ ଆପଣଙ୍କ ରଚନା କରାଯାଇଛି। ଆଉ ଆପଣଙ୍କର ବୌଦ୍ଧ ଧର୍ମରେ ମହାପ୍ରସାଦ ସେବନର ଜାତି ଧର୍ମର ବିଚାର ନାହିଁ, ଏ କଥାଟା ଆମେ ଜାଣନ୍ତି। ତ ଏଇ ଧର୍ମରେ ଯୋଉ ନିର୍ବାଣର ପୂର୍ବ ସୋପାନ ହଉଛି ଏକୀ ଭାବ, ଏକା ଭାବ ନହେଲେ ନିର୍ବାଣ ପ୍ରାପ୍ତି ହେଇପାରିବ ନାହିଁ, ଏ କଥା ବୌଦ୍ଧ ଧର୍ମ କହେ। ଆଉ ଜଗନ୍ନାଥ କ୍ଷେତ୍ରରେ ବି ଆମେ ଏଇ ଏକା ଭାବ ନେଇକି ମହାପ୍ରସାଦ ସେବନ କରିବାର ବିଧି ଆମେ ଦେଖିବାକୁ ପାଆନ୍ତି। ତ ବୌଦ୍ଧ ଧର୍ମର ଏକ ଭାବ ପାରମ୍ପରିକ ପ୍ରଭାବ ଏଥିରେ ଅନୁମାନ କରି ହୁଏ ବୋଲି କୁହନ୍ତି। ଯାହା ବି ହଉ, କିନ୍ତୁ ସତ କହିବାକୁ ଗଲେ ଇଏ ବୌଦ୍ଧ ଧର୍ମର ସିଏ କାରଣ ହେଇଥାଉ କି ନଥାଉ, ସିଏ ତ ଅଲଗା କଥା। ନିଶ୍ଚିନ୍ତ ଭାବରେ ବୌଦ୍ଧ ଧର୍ମର ପ୍ରଭାବ ହଉ କି ଜୈନ ଧର୍ମର ପ୍ରଭାବ ହଉ, ଓଡ଼ିଶାରେ ଜାତି ପ୍ରଥା ନା ଏତେ ଡିଫିକଲ୍ଟ ନଥିଲା, ପୂର୍ବରୁ ବି ନଥିଲା। ଓଡ଼ିଶାରେ କୌଣସି ଟେକ୍ସଟ ଗୁଡାରେ ସେ କଥା ଦେଖିବାକୁ ପାଇବେ ନାହିଁ। ଏବେ ବି ନୁହଁ କି ଓଡ଼ିଶାରେ ଜାତି ପ୍ରଥାଟା ଆପଣଙ୍କର ବିଶେଷ ଦେଖିବାକୁ ଆପଣ ପାଇବେ ନାହିଁ। ଫଳତଃ କଣ ହୁଏ, ଏଠି ପ୍ରାୟ ସମସ୍ତେ ଇଣ୍ଟର ଡାଇନିଂ ଆପଣଙ୍କର କରୁଥିବାର ଆମେ ଦେଖିବାକୁ ପାଆନ୍ତି, ଇଣ୍ଟର ଡାଇନିଂ କରୁଥିବାର ଆମେ ଦେଖିବାକୁ ପାଆନ୍ତି। ଓକେ, ଇଣ୍ଟର ଡାଇନିଂ, ଏକାଠି ରହିବା, ଏକାଠି ଚଳିବା, ଏଇ କଥାଟା ଆପଣଙ୍କର ଆମେ ଦେଖିବାକୁ ପାଆନ୍ତି। ଓକେ, ହଁ, ଆପଣଙ୍କର ଇଭିନ୍ ଆପଣଙ୍କର ଲକ୍ଷ୍ମୀ ପୁରାଣ କଥା ଯଦି ଦେଖିବେ, ସେଥିରେ ବି ଆପଣ ସେ କଥାଟା ଦେଖିବାକୁ ପାଇବେ। ଯଦି ବା ଆପଣଙ୍କର ସେ ସମୟରେ ଯିଏ ବଳଭଦ୍ର ଯିଏ ଥିଲେ, କିଛି କିଛି ଲୋକ ସେ ସମୟରେ, ଏବେ ବି ନୁହଁ କି ବର୍ତ୍ତମାନ ବି କିଛି ଜଣେ ଦି ଜଣ ଲୋକ ଆପଣଙ୍କର ବଞ୍ଚିଛନ୍ତି, ଯିଏକି ଜାତି ପ୍ରଥାଟାକୁ କଠୋର ଭାବରେ ଧରି ରଖିବା ପାଇଁ ସେମାନେ ଚାହୁଁଛନ୍ତି, ଇଚ୍ଛା ପ୍ରକାଶ କରୁଛନ୍ତି। ଆପଣଙ୍କର କିଛି କିଛି ଅଛନ୍ତି ସମାଜରେ ସେମିତି ବି ବର୍ଗ ଅଛନ୍ତି, କିନ୍ତୁ ତାଙ୍କୁ ବିରୋଧ କରିବା ଲୋକ ବି ଅଛନ୍ତି। ଓକେ, ସେତେବେଳେ ବି ସେଇଆ ଥିଲା। ଆପଣ ଯଦି ଦେଖିବେ ଲକ୍ଷ୍ମୀ ପୁରାଣକୁ ବଳରାମ ଦାସଙ୍କର, ଯେତେବେଳେ ଲକ୍ଷ୍ମୀ ଆପଣଙ୍କର ଜଣେ ଚଣ୍ଡାଳୁଣୀ ଘରକୁ ପ୍ରବେଶ କରିଛନ୍ତି, ଲକ୍ଷ୍ମୀ ପ୍ରବେଶ କରିଛନ୍ତି, ଏପଟେ ବଳଭଦ୍ର ଜାଣିପାରିକି ଆପଣଙ୍କ ଜଗନ୍ନାଥଙ୍କୁ କହୁଛନ୍ତି ତାକୁ ଛାଡ଼ପତ୍ର ଦେଇଦେବା, କିନ୍ତୁ ଜଗନ୍ନାଥ ମନା କରୁଛନ୍ତି ଆପଣଙ୍କ। ଓକେ, କଣ ପାଇଁ ନା ସିଏ ସିଷ୍ଟମଟାକୁ ସ୍ୱୀକାର କରୁନାହାନ୍ତି, ଲକ୍ଷ୍ମୀ ସ୍ୱୀକାର କରିନାହାନ୍ତି, ବଳଭଦ୍ର ଜଗନ୍ନାଥ ସ୍ୱୀକାର କରୁନାହାନ୍ତି। ତାମାନେ ଅଧିକାଂଶ ଲୋକ ୟାକୁ ସ୍ୱୀକାର କରୁନଥିଲେ। କିଛି ଲୋକ ୟାକୁ ପାଳନ କରିବାକୁ ଚାହୁଁଥିଲେ, କିଛି ଲୋକ ଏଗୁଡାକୁ ବିରୋଧ କରୁଥିଲେ। ଫଳତଃ ଆପଣ ଜାଣିଛନ୍ତି କଣ ଭୋଗିବାକୁ ପଡିଲା। ଶେଷରେ ସେଇ ପ୍ରକାର ବିରୋଧ କରୁଥିବା ଲୋକମାନେ ବି ରାଜି ହେଇଥିଲେ। ଓକେ, ଆଉ ସେଇଠୁ ଆମେ ଦେଖନ୍ତି ଯେ ମହାପ୍ରସାଦ ସେବନ ସମସ୍ତେ ଆପଣଙ୍କର ସବୁ ଜାତିର ଲୋକ ଏକାଠି ବସିକି କରିଥାନ୍ତି। ହଁ, କେହି ଲୁଟିକି ଖାଇଦିଅନ୍ତି ବୋଲି ବି କୁହନ୍ତି, ସେଇଆ ନୁହଁ, ଆପଣଙ୍କ ଜଣେ କଣ ଖାଉଥିବା ଲୁଟିକି ଖାଇବ, ଏଇଟା ଗୋଟେ କଥା। ହଁ, ଏମିତି ବି ହୁଏ ପୁରୀରେ, ଏମିତି ଗୋଟେ ଗୋଟେ ଆଇଟମକୁ ବି ଦେଖିବେ ମନ୍ଦିର ଭିତରେ ମହାପ୍ରସାଦ ଟିକେ ଟିକେ ଧରିଥିବେ ଆପଣଙ୍କର ଗୋଟେ ଇଏରେ, ବହୁତ ଆପଣ ବି ଯାଇଥିବେ, ଏକ୍ସପିରିଏନ୍ସ ଥାଇପାରେ। ସେମାନେ ଧରିଥିବେ, ଆପଣଙ୍କ ମୁହଁରେ ଟିକେ ଚୁଣ୍ଟି ଦେବେ। ଓକେ, ତାପରେ ସେମାନେ କହିବେ ଯେ ମତେ ବି ଟିକେ ଦେ କହିବେ ଆପଣଙ୍କୁ, ତାପରେ ତାକୁ ଦେଇଦେବେ। ତାପରେ ସେମାନେ କହିବେ ଯେ ନନା ତତେ ଖୁଆଇଲା, ତୁ ନନାକୁ ଖୁଆଇଲୁ, ଦେ ପଇସା 50 100, ଏମିତି ସବୁ ମାଗିବେ। ସେମିତି ବି ଏକ୍ସପିରିଏନ୍ସ ହେଇଥିବ ଆପଣଙ୍କର। ଆଉ ଇଏ ଥରେ ଯିଏ ଜାଣିଯାଏ, ସିଏ ଆଉ ସେ କାମ କରେନି ଆପଣଙ୍କର, ଆଉ ସେମିତି ଲୋକ ହାବୁଡ଼ରେ ପଡେନି। ତ ସେମିତି ଲୋକ ସେଗୁଡା କଣ କି ପେଟ ପୋଷିବା ପାଇଁ ସେଗୁଡା ସବୁ କରୁଛନ୍ତି, ସେଟା ସଂସ୍କୃତି ସହିତ କୌଣସି ସମ୍ପର୍କ ନୁହଁ। ଓକେ, ଯାହା ବି ହଉ, ଓଡ଼ିଆ ସାହିତ୍ୟରେ ଶ୍ରୀ ଜଗନ୍ନାଥ ବୁଦ୍ଧ ରୂପରେ ପ୍ରତିଷ୍ଠିତ। ଆଉ ସହ ବଜ୍ରଯାନ ଶାଖାର ଗୋଟେ, ବଜ୍ରଯାନ ଯୋଉ ବୌଦ୍ଧ ଧର୍ମର ଗୋଟେ ଶାଖା। ଓକେ, ଆପଣଙ୍କର ସିଏ ହଉଛି ସହଜଯାନ। ସହଜଯାନର ସିଦ୍ଧାଚର୍ଯ୍ୟ ଲୁଇପାଦ ଯୋଉ, ଯଦି ଏଗୁଡା ବିଷୟରେ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଆମର ଏ ବର୍ଷର ହିଁ ରିସେଣ୍ଟ କ୍ଲାସ ଆପଣଙ୍କର ହିଷ୍ଟ୍ରି ଅଫ ଓଡ଼ିଆ ଲିଟରେଚର ଆପଣଙ୍କର ଜିଏସ୍ କ୍ଲାସରେ ନେଇଥିଲି ମୁଁ। ଯଦି ୟୁଟ୍ୟୁବର ଥିବ, ଯଦି ସର୍ଚ୍ଚ କରିକି ଦେଖିବେ, ସେ ଓଡ଼ିଆ ସାହିତ୍ୟର ଆଦି ପର୍ଯ୍ୟାୟ, ଓକେ, ବା ଆଦି ଯୁଗ, ଓଡ଼ିଆ ସାହିତ୍ୟର ଆଦି ଯୁଗ, ତାକୁ ଦେଖନ୍ତୁ, ସେଥିରେ ଆପଣ ପାଇଯିବେ। ଓକେ, ସେଥିରେ ଡିଟେଲ୍ସ ଅଛି, ସହଜଯାନ କଣ, ସିଏ ଲୁଇପାଦ କିଏ, ବିଭିନ୍ନ ପ୍ରକାର ଆପଣଙ୍କର ଲେଖା ଅଛି। ଓକେ, ଆପଣଙ୍କର ଏଇ ଯୋଉ ଲୁଇପାଦ ବା ଲୁଇପା ଯିଏ, ସିଏ ଓଡ଼ିଶାର ବୋଲି କୁହନ୍ତି ଆପଣଙ୍କର। ଆଉ ଯଦି କହିବା ଡକ୍ଟର ବଂଶୀଧର ମହାନ୍ତିଙ୍କର କହିବା କଥା ହେଲା ଯେ ଲୁଇପା ବା ଲୁଇପାଦଙ୍କ ନାମରେ ଲୋହି ଗୀତା ବୋଲି ଗୋଟେ ପାଣ୍ଡୁଲିପି ଆବିଷ୍କାର କରାଯାଇଛି ବର୍ତ୍ତମାନ। ଓକେ, ଏଇ ଗ୍ରନ୍ଥରେ ଶ୍ରୀ ଜଗନ୍ନାଥଙ୍କର ବୌଦ୍ଧ ରୂପ ଧାରଣ ସମ୍ପର୍କରେ ବର୍ଣ୍ଣନା ଆପଣଙ୍କର ରହିଛି। ଓକେ, ମିନ୍ସ ପଞ୍ଚାଦଶ ଶତାବ୍ଦୀ ବେଳକୁ ଶ୍ରୀ ଜଗନ୍ନାଥଙ୍କର ବୌଦ୍ଧ ରୂପ ଓଡ଼ିଶାର ଧର୍ମ ଧାରଣାରେ ଏତେ ବ୍ୟାପକ ହେଇ ସାରିଥିଲା। ଏଇ କଥାଟା ଆମେ ଦେଖନ୍ତି ଯେ ସାରଳା ଦାସ ତାଙ୍କ ସାରଳା ମହାଭାରତରେ ଆଦି ପର୍ବରେ, ସଭା ପର୍ବରେ, ବନ ପର୍ବରେ, ମଧ୍ୟ ପର୍ବରେ, ବିରାଟ ପର୍ବରେ, ହରିବଂଶ ପର୍ବ, ମୁସଳି ପର୍ବ ସବୁଥିରେ ଜଗନ୍ନାଥଙ୍କୁ ବୌଦ୍ଧ ରୂପରେ ନୀଳଗିରି ପୁରୀରେ ବିଜେ କରିଥିବାର ସହସ୍ରାଧିକ ସ୍ଥାନରେ ସିଏ ବର୍ଣ୍ଣନା ଆପଣଙ୍କର କରିଛନ୍ତି। ଖାଲି ସିଏ ନୁହଁ, ପଞ୍ଚସଖା ଆପଣଙ୍କ ଯୋଉ ମୁଁ କହୁଥିଲି ଯେ ଜଗନ୍ନାଥ, ବଳରାମ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଏମାନେ ସମସ୍ତେ ଏମାନେ ବୈଷ୍ଣବ ହେଲେ ବି ବୌଦ୍ଧ ଧର୍ମ ଦର୍ଶନ ଦ୍ୱାରା ଅନେକ ପରିମାଣରେ ପ୍ରଭାବିତ ହେଇଥିବାର ଏମାନେ ଦେଖିବାକୁ ପାଆନ୍ତି। କେହି କେହି ଗବେଷକ ୟାକୁ ପ୍ରଚ୍ଛନ୍ନ ବୌଦ୍ଧ ବୋଲି ବି ଅଭିହିତ କରିଥାନ୍ତି। ତା ଛଡା ଏଇ ଯୋଉ ପଞ୍ଚସଖା ମାନଙ୍କ ରଚନାର ଅନେକ ସ୍ଥଳରେ ଶ୍ରୀ ଜଗନ୍ନାଥଙ୍କୁ ବୌଦ୍ଧ ଭାବରେ ସେମାନେ ବର୍ଣ୍ଣନା କରିଛନ୍ତି। ତା ଛଡା ୟାକୁ ବାଦ ଦେଲେ ଦ୍ୱାରିକା ଦାସ, ଚୈତନ୍ୟ ଦାସ, ଦେବାନନ୍ଦ ଦାସ, ଦୀନକୃଷ୍ଣ ଦାସ, ନକୁଳାନନ୍ଦ ନାୟକ ଯିଏକି ଶ୍ରୀ ଜଗନ୍ନାଥ ପୁରାଣ ଓ ବୌଦ୍ଧ ପୁରାଣର ରଚୟିତା। ଓକେ, ଏମାନଙ୍କ ଲେଖାରେ ବି ଜଗନ୍ନାଥଙ୍କୁ ବୌଦ୍ଧ ରୂପଧାରୀ ବା ବୁଦ୍ଧ ଅବତାର ଭାବରେ ବର୍ଣ୍ଣନା କରାଯାଇଛି। ଓକେ, ତ ଆମେ ଏଗୁଡା ସମ୍ମିଶ୍ରଣ ସବୁ ଦେଖିଲେ ଜଗନ୍ନାଥ ସଂସ୍କୃତିରେ, ସେ ଆଦିବାସୀ ସଂସ୍କୃତି ଦେଖିଲେ, ଜୈନ ସଂସ୍କୃତି ଦେଖିଲେ, ବୌଦ୍ଧ ସଂସ୍କୃତି ବି ଦେଖିଲେ, ଆଉ ସେଗୁଡାକୁ କେମିତି ଭାବରେ ବର୍ଣ୍ଣନା କରାଯାଇଛି ସେ କଥାଟାକୁ ଦେଖିଲେ। ଯୋଉ ବୌଦ୍ଧ ଧର୍ମ ଡିକ୍ଲାଇନ ବିଷୟରେ ଥିଓରି ଆସେନି ହିଷ୍ଟ୍ରିରେ, ବିଶେଷ ଭାବରେ ବୌଦ୍ଧ ଧର୍ମ ବିଲୋପ ହେଇଗଲା ଆପଣଙ୍କର। ସତ କଥାଟା ହଉଛି ଦେଖନ୍ତୁ, ଜନ୍ମ ମୃତ୍ୟୁ ଇଏ ହଉଛି ଆପଣଙ୍କର ଗୋଟେ ଚକ୍ର। ଆଉ ସତ କହିଲେ ଆପଣଙ୍କ ଯୋଉ ଥିଓରି ଅଛି, ଥିଓରି ଅଫ ଯୋଉ ଏନର୍ଜି କନଜରଭେସନ କଥା ଯଦି ଦେଖିବା ଯେ ଏନର୍ଜିର ଆପଣଙ୍କର ସୃଷ୍ଟି ନାହିଁ କି ବିନାଶ ନାହିଁ, ସିଏ କେବଳ ଗୋଟେ ରୂପରୁ ଆଉ ଗୋଟେ ରୂପକୁ ରୂପାନ୍ତରିତ ହେଇଥାଏ। ଏ କଥାଟା ଫିଜିକ୍ସରେ ପଢିଥିବେ, ପ୍ରାୟ ପଢିଛନ୍ତି ଆମେ ସମସ୍ତେ ହାଇସ୍କୁଲ ଲେଭେଲରେ। ଓକେ, ତ ଶକ୍ତିଟା ଗୋଟେ ଏମିତି ଜିନିଷ ଯିଏ କେବଳ ରୂପାନ୍ତରଣ ହୁଏ, ଆଉ ଧର୍ମଟା ବି ସେମିତି ଜିନିଷ। ଭାରତୀୟ କନସେପ୍ଟ କଥା ମୁଁ କହୁଛି, ଆପଣଙ୍କର ବାହାର କୌଣସି ଧର୍ମର କନସେପ୍ଟ ମୁଁ ଡିସ୍କସନ ହିଁ କରୁନାହିଁ, ତାଙ୍କର କମ୍ପ୍ଲିଟଲି ଷ୍ଟାଟିକ ଆପଣଙ୍କ। ସେଇଥିପାଇଁ ତ ସେମାନେ ତାକୁ ପ୍ରମୋଟ କରୁଛନ୍ତି, ଆମେ ତ କେବେ ପ୍ରମୋଟ କରିନାହାନ୍ତି କମ୍ପ୍ଲିଟଲି। ମୁଁ ସେ କଥାଟା କହିବି, ଆମେ ଭାରତ ଯେହେତୁ, ଆଉ ସତ କହିଲେ ଏଇ ଥିଓରିର ମତବାଦ ମାନଙ୍କୁ ହିଁ ଆପଣଙ୍କର ଯିଏ କହିଲା ତାକୁ ଆପଣଙ୍କର କେହି କେହି ବିଜେପିର ସପୋର୍ଟର କହିଦେବେ। ଆମେ କୌଣସି ବିଜେପିର ସପୋର୍ଟର ନୁହଁ। ଓକେ, କିନ୍ତୁ କଥାଟା ହଉଛି ଆମର ଯୋଉ ଚିନ୍ତାଧାରା, ଆମେ ଯୋଉ ଭାବନା ଆମ ଭିତରେ ଅଛି, ଯୋଉ ଭାରତୀୟତାର ଭାବନା ଅଛି, ଓକେ, ସେଇ ଭାରତୀୟତା ଭାବନା ଆଉ ତାଙ୍କର ଭିତରେ ମ୍ୟାଚିଂ ହେଇଯାଏ। ସେଇଥିପାଇଁ କେହି କେହି ଆମକୁ ବିଜେପିର ସମର୍ଥକ କହିପାରନ୍ତି। ସେମିତି ନୁହଁ, ଆମେ କୌଣସି ପାର୍ଟିର ସମର୍ଥକ ନୁହଁ। ସତ କହିବାକୁ ଗଲେ ଯିଏ ଭଲ ବ୍ୟକ୍ତି ଆମେ ତାକୁ ହିଁ ଭୋଟ ଦବୁ। ୟା ପୂର୍ବରୁ ଯିଏ ଭଲ ବ୍ୟକ୍ତି ଆମର ଛିଡା ହଉଥିଲେ ତାକୁ ସିଏ ଅଲଗା ପାର୍ଟିର ହେଲେ ବି ଆମେ ଭୋଟ ଦଉଥିଲୁ। କଥାଟା ହଉଛି ବ୍ୟକ୍ତିକୁ ଦେଖିକି ଭୋଟ ଦେଖାଯାଏ, ଭୋଟ ଦିଆଯାଏ, ପାର୍ଟିକୁ ଦେଖିକି ନୁହଁ। ଆପଣଙ୍କ ଅଞ୍ଚଳରେ କୋଉ ବ୍ୟକ୍ତି କେତେ ଭଲ ଭାବରେ କାମ କରିବ ସେଇ ଆଧାରରେ ଭୋଟ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଅଞ୍ଚଳର ଉନ୍ନତି ହବ। ନିଜ ଅଞ୍ଚଳର ଉନ୍ନତି ହେଲେ ସମସ୍ତଙ୍କର ଉନ୍ନତି ହବ। କିନ୍ତୁ ଦୁର୍ଭାଗ୍ୟର କଥା ହଉ ବା ସୌଭାଗ୍ୟର କଥା ହଉ, ଆମର ଚିନ୍ତାଧାରା ଆଉ ବିଜେପିର ଚିନ୍ତାଧାରା ଭିତରେ ବହୁତ ପ୍ରକାର ମ୍ୟାଚିଂ ଦେଖାଯାଏ। ଇଏ ହଉଛି କଥା, ନହେଲେ ବା ସାମଞ୍ଜସ୍ୟତା ଦେଖିବାକୁ ଆମେ ପାଆନ୍ତି। ଓକେ, ଯୋଉ ମହାଭାରତୀୟ ଭାବନା ଆମ ଭିତରେ ସବୁ ଭରିକି ରହିଛି, ସିଏ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାଏ। ସେଇଥିପାଇଁ ଆପଣଙ୍କର ପ୍ରତ୍ୟେକ ଜିନିଷ ଭିତରେ ଯଦି ବା ବୌଦ୍ଧ ଆଉ ଜୈନ ଧର୍ମରେ ମୂଳତଃ ସେମାନେ ପ୍ରୟାସ କରିଥିଲେ ତାଙ୍କର ଆଇଡିଆ, ଯୋଉଟାକୁ ବୁଦ୍ଧ କିମ୍ବା ଜୈନ କେବେ ବି କହିନଥିଲେ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ବୁଦ୍ଧ କେବେ ବି ନିଜକୁ ସିଏ ମୁଁ ସେପାରେଟ ବୋଲି କେବେ ବି କହିନଥିଲେ। ହଁ, ସିଏ ଆପଣଙ୍କ ଜୀବନକୁ ସୁଧାରିବାର ମାର୍ଗ ସିଏ ବତାଇଥିଲେ। ଜୀବନ ଯୋଉ ସଂସାର ଜଞ୍ଜାଳପୂର୍ଣ୍ଣ ଦୁଃଖରୁ ଆପଣ କେମିତି ମୁକ୍ତି ପାଇପାରିବେ ସେ କଥାଟା ଆପଣଙ୍କର କହିଥିଲେ। ଆଉ ତାକୁ ବାଦ ଦେଲେ ଆଉ କିଛି ନୁହଁ। କିନ୍ତୁ ଆପଣଙ୍କର ଯଦି ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଯୋଉ ମାନେ କଣ କହିବା, ତାଙ୍କର ଯୋଉ ଶିଷ୍ୟମାନେ ଥିଲେ, ବିଶେଷ କି ଆନନ୍ଦ ହେଲେ, ଉପାଲି ହେଲେ, ଓକେ, ତାପରେ ଆପଣଙ୍କ ଯଦି କହିବା ସାରିପୁତ ହେଲେ, ଏଇ ଯୋଉ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ୟାକୁ ଗୋଟେ ସେପାରେଟ ଧର୍ମ ଭାବରେ ଏଷ୍ଟାବ୍ଲିଶ କରିଦେଲେ। କଣ ପାଇଁ କହିଲେ, ତାର ମୂଳତଃ କାରଣ ଥିଲା ଯୋଉ ସଂଘ ସ୍ଥାପନା କରାଗଲା। ଯେମିତି ଖ୍ରୀଷ୍ଟିଆନିଟିରେ ଚର୍ଚ୍ଚ ଅଛି, ଓକେ, ଚର୍ଚ୍ଚ ଗୋଟେ ସଂଗଠନ, ସେଟା ମନ୍ଦିର ନୁହଁ। ଏଇଟା ମନେ ରଖନ୍ତୁ, ମନ୍ଦିର ଅଲଗା, ଚର୍ଚ୍ଚ ଅଲଗା, ମସଜିଦ ଅଲଗା। ଆପଣଙ୍କର ସେମିତି ବୁଦ୍ଧ ଧର୍ମରେ ହେଲା ସଂଘ। ଆପଣଙ୍କର ଚର୍ଚ୍ଚରେ କଣ ପୂଜା ଅର୍ଚ୍ଚନା କରାଯାଏ କି ନା, ସେଠି ଗ୍ୟାଦରିଂ ହୁଏ। ମସଜିଦରେ ଗ୍ୟାଦରିଂ ହୁଏ, ରିଲିଜିୟସ ଗ୍ୟାଦରିଂ ହୁଏ। ମାନେ ସେଇ ରିଲିଜିୟନକୁ ସମର୍ଥନ କରୁଥିବା ଲୋକମାନେ ସପ୍ତାହର ଗୋଟେ ନିର୍ଦ୍ଦିଷ୍ଟ ଦିନରେ ଆସିକି ଗ୍ୟାଦରିଂ ହେବେ, ସିଏ ହେଲା କଥା। ସେଗୁଡା ଉପାସନା ସ୍ଥଳ ନୁହଁ, ସେଟା ଭୁଲ ଧାରଣା। ସେମାନେ କୋଉଠି ବି ଉପାସନା କରିପାରିବେ, ତାଙ୍କର ସେମିତି କିଛି ନାହିଁ।
ହିନ୍ଦୁ ଧର୍ମରେ ମନ୍ଦିର ଥାଏ। ମନ୍ଦିର କନସେପ୍ଟଟା କଣ? ମନ୍ଦିର କନସେପ୍ଟ ହଉଛି ଭଗବାନ ବି, ଆମେ ଭଗବାନଙ୍କୁ ବି ମନୁଷ୍ୟ ପ୍ରତିକୃତି ଦେଇକି ତାଙ୍କ ପାଇଁ ଆମେ ଘର ନିର୍ମାଣ କରନ୍ତି। ଭଗବାନଙ୍କର ରହିବା ସ୍ଥାନ ବା ଆସ୍ଥାନ ହଉଛି ମନ୍ଦିର। ତାଙ୍କର ସେ କନସେପ୍ଟ ନାହିଁ। ଓକେ, ସେ କନସେପ୍ଟ ନାହିଁ, ସେଟା ଭୁଲ କନସେପ୍ଟ। ଆଉ ବୌଦ୍ଧ ଧର୍ମରେ ବି ସେଇ ଜିନିଷର ପ୍ରୟାସ କରାଯାଉଛି। ଆଉ ଯେହେତୁ ସଂଘର ଆବଶ୍ୟକତା କଣ ପାଇଁ ଅଛି? ଯେତେବେଳେ ଆପଣ ଅର୍ଗାନାଇଜଡ ୱେରେ ଏକ୍ସପାନସନ କରୁଛନ୍ତି, ପଲିଟିକାଲ ସାଇନ୍ସରେ ଗୋଟେ ଜିନିଷ କୁହାଯାଏ, ଆପଣଙ୍କ ଜଣେ ବ୍ୟକ୍ତି ସେତେବେଳେ ଷ୍ଟ୍ରଙ୍ଗ ହେଇପାରିବ ଯେତେବେଳେ ଗୋଟେ ସଂଗଠନକୁ ଆସିବ। ଆପଣ ସଂଗଠନ ଭିତରେ ନ ଆସିଲେ ଆପଣ ତିଷ୍ଠି ପାରିବେନି। ଇଏ ହଉଛି ଗୋଟେ ପ୍ରକାର ମାନସିକତା। କିନ୍ତୁ ଯଦି ମାନସିକ ଆପଣଙ୍କର ଯଦି ଚିନ୍ତାଧାରା ନିଜସ୍ୱ ଶୁଦ୍ଧ, ତାହେଲେ କୌଣସି ସଂଗଠନର ଆବଶ୍ୟକତା ନାହିଁ। ହିନ୍ଦୁମାନେ ଏତିକି ବର୍ଷ କେମିତି ତିଷ୍ଠିଲେ? ହିନ୍ଦୁ ଧର୍ମରେ ତ କିଛି ବି ସଂଗଠନ ନାହିଁ, ଆମର କୋଉଠି ବି ନାହିଁ। କେହି କେହି ଏବେ ଗୋଟେ ପ୍ରଚାର କରୁଛନ୍ତି ଯେ ଶଙ୍କରାଚାର୍ଯ୍ୟ ହଉଛନ୍ତି ହିନ୍ଦୁ ଧର୍ମର ଆପଣଙ୍କର ମୁଖ୍ୟ। କିଛି ନାହିଁ କୋଉଠି ବି ହିନ୍ଦୁ ଧର୍ମରେ କେହି ବି କେବେ ହିନ୍ଦୁ ଧର୍ମର ଲୋକମାନେ ତ ମୁଁ କହିବି 95% ଲୋକ ଜାଣିନଥିବେ ଶଙ୍କରାଚାର୍ଯ୍ୟ କିଏ। ଶଙ୍କରାଚାର୍ଯ୍ୟ ହଉଛନ୍ତି ସେଇମାନଙ୍କୁ କୁହାଯାଏ ଯୋଉମାନେ ଭାରତରେ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ଵାରା ନିର୍ମାଣ କରାଯାଇଥିବା ଚାରିଟା ମଠର ମାହାନ୍ତ ଯିଏ ବା ସେଇ ମଠାଧୀଶଙ୍କୁ ଶଙ୍କରାଚାର୍ଯ୍ୟ କୁହାଯାଏ। ସେମାନେ ହିନ୍ଦୁ ଧର୍ମର ମୁଖ୍ୟ ନୁହନ୍ତି। ଓକେ, ଯଦି ବା କିଛି କିଛି ଆପଣଙ୍କର ପ୍ରୟାସ କରିଛନ୍ତି ନିଜକୁ ହିନ୍ଦୁ ଧର୍ମର ରିପ୍ରେଜେଣ୍ଟେଟିଭ ଭାବରେ, କିନ୍ତୁ ନାହିଁ, ସେଇଥିପାଇଁ ତିଷ୍ଠିଛି ଆପଣଙ୍କର। ଇଏ ହଉଛି ଜଗନ୍ନାଥ ସଂସ୍କୃତିରେ ଆମେ ସେଇଆ ହିଁ ଦେଖନ୍ତି, ସମସ୍ତେ ସମାନ। ବୁଦ୍ଧଙ୍କୁ ଆପଣଙ୍କର କଣ କି ସେଇ ମୁଁ ଯୋଉ ୟା ପୂର୍ବରୁ ବି କହୁଥିଲି, ଧର୍ମଟା ଆପଣଙ୍କର କିଏ, ଯେମିତିକି ମହିମା ଧର୍ମରେ ଆପଣଙ୍କ ଯୋଉମାନେ ସନ୍ନ୍ୟାସୀ ହେଇଯାଇଛନ୍ତି, ସେ କୌପିନୀଧାରୀ ହୁଅନ୍ତୁ, ବକଳଧାରୀ ହୁଅନ୍ତୁ, ଯାହା ବି ହୁଅନ୍ତୁ, ସେମାନେ ନିଜକୁ ସେପାରେଟ କହୁଛନ୍ତି ନା। ଯୋଉମାନେ ଲେ ଫଲୋଅର୍ସ ମିନ୍ସ ଯୋଉମାନେ ଗୃହୀ, ଯୋଉମାନେ ଘରେ ଅଛନ୍ତି, ସେମାନେ ନିଜକୁ କହୁଛନ୍ତି କି ମୁଁ ସେଇ ଧର୍ମର ବୋଲି? ଓକେ, ଆପଣଙ୍କ ସେ କଥାଟା ସେମାନେ କେବେ ବି କହୁନାହାନ୍ତି। ଓକେ, ସେମାନେ କେବେ କହୁନାହାନ୍ତି। ଏକ୍ଜାକ୍ଟଲି ସେମିତି କଣ ପାଇଁ? ଆଚ୍ଛା, ସେମାନେ କଣ ପାଇଁ କହିଲେ? କଣ ପାଇଁ ନା ସେମାନେ ସେଥିରେ ବଞ୍ଚୁଛନ୍ତି। ଘର ସନ୍ନ୍ୟାସୀ ହେଇଯାଇଛନ୍ତି ସେମାନେ, ତାଙ୍କର ଆପଣଙ୍କର ବଞ୍ଚିବା ପାଇଁ ଆପଣଙ୍କର ଖାଦ୍ୟର ଆବଶ୍ୟକତା ଅଛି। ଯଦି ବା ସେମାନେ ପିନ୍ଧିବାର, ଗାଧେଇବାର ଇତ୍ୟାଦି କୌଣସି ପ୍ରସାଧନ ସାମଗ୍ରୀର ତାଙ୍କର ଆବଶ୍ୟକତା ନାହିଁ, ଜଟ ବାନ୍ଧିକି ବୁଲୁଛନ୍ତି, କିନ୍ତୁ ଖାଇବାର ଆବଶ୍ୟକତା ଅଛି। ସେଇଥିପାଇଁ ସେମାନେ ନିଜକୁ ସେପାରେଟ ବୋଲି କହୁଛନ୍ତି। କିନ୍ତୁ ଘରେ ଯିଏ ଆପଣଙ୍କର ସେମାନଙ୍କର ଫଲୋଅର୍ସ, ସିଏ ତ କିଛି ନାହିଁ। ଏକ୍ଜାକ୍ଟଲି ସେମିତି ବୌଦ୍ଧ ଧର୍ମ, ଜୈନ ଧର୍ମ କେବେ ବି ସେପାରେଟ ଧର୍ମ ନଥିଲା। ଆପଣଙ୍କ ଭାରତରେ କେବେ ବି କୌଣସି ଧର୍ମ ହିଁ ନାହିଁ। ଏଠି ଧର୍ମଟା ହଉଛି ଡ୍ୟୁଟି, ସେଇ କନସେପ୍ଟଟାକୁ ବୁଝନ୍ତୁ। ହଁ, ୟାକୁ ଫ୍ରାଗମେଣ୍ଟ କରିବା ପାଇଁ ବହୁତ ପ୍ରୟାସ କରାଯାଇଛି ଇତିହାସକାର ମାନଙ୍କ ଦ୍ଵାରା। ଆଉ ସେଇ ପ୍ରକାର ନେରେସନ ଏତିକି ବର୍ଷ ଧରିକି ବିଲ୍ଡ କରାଯାଇଛି, ଯୋଉଗୁଡା କି ଏବେ ବି ୟୁନିଭର୍ସିଟି ଗୁଡାରେ ବୁକ୍ସ ଗୁଡାରେ ପ୍ରମୋଟ କରାଯାଉଛି। ଏଠି ଆପଣଙ୍କ ଯୋଉମାନେ ସନ୍ନ୍ୟାସୀ ହେଇଯାଉଥିଲେ ବୌଦ୍ଧ ଧର୍ମର କିମ୍ବା ଜୈନ ଧର୍ମର, ସେମାନେ କହୁଥିଲେ ଆମେ ବୌଦ୍ଧ କିମ୍ବା ଜୈନ। ଯୋଉ ଲେ ଫଲୋଅର୍ସ ଥିଲେ, ଯୋଉମାନେ କ୍ଷତ୍ରିୟ ଥିଲେ, ବ୍ରାହ୍ମଣ ଥିଲେ, ବୈଶ୍ୟ ଥିଲେ, ଶୂଦ୍ର ଥିଲେ, ଯୋଉମାନେ ଫଲୋଅର୍ସ ଥିଲେ, ସେମାନେ ନିଜକୁ କେବେ କହୁନଥିଲେ। ସେମାନେ ବୁଦ୍ଧଙ୍କୁ ଯେତିକି ମାନୁଥିଲେ, ବାକି ସେଇଆ। ତ କଥାଟା ହଉଛି କଣ କି ସେମାନଙ୍କର ଯୋଉ ସ୍ଥିତିଟା ସଂଘ ଦ୍ଵାରା ତିଷ୍ଠି ଥିଲା। ଓକେ, ସଂଘ ଦ୍ଵାରା ତିଷ୍ଠି ଥିଲା। ଜୈନିଜିମରେ ବି ସେମିତି ତାଙ୍କର ଯୋଉ ସଂଘ ଥିଲା ତା ଦ୍ଵାରା ତିଷ୍ଠି ଥିଲା, ତାଙ୍କର ଯୋଉ ଅନୁଷ୍ଠାନ ଥିଲା ସେଇଥିରେ ଆପଣଙ୍କର ମହିମା ଧର୍ମ ବି ଆପଣଙ୍କୁ ଲାଗୁଛି ଯଦି ଲୋକମାନେ ଯିବା ବନ୍ଦ କରିଦିଅନ୍ତି ସେଠି ଗାଦିକୁ, ସେମାନଙ୍କୁ ଆପଣଙ୍କୁ ଲାଗୁଛି ତିଷ୍ଠିବ? ଲୋକମାନେ ଯଦି ତାଙ୍କୁ ଆଉ କୌଣସି ଧ୍ୟାନ ନ ଦିଅନ୍ତି, ତାହେଲେ ସେଟା ତିଷ୍ଠିବନି। ଏମିତି ବି ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ନେକ୍ସଟ 100 ଇୟର୍ସରେ ଏଇ ଟାଇପର ଯୋଉ ଧର୍ମ ଗୁଡା ଅଛି ଆପଣଙ୍କର, ବିଶେଷ କରି ସେଗୁଡା କଲାପ୍ସ କରିଯିବ, ନଥିବ। କଣ ପାଇଁ କହିଲେ ନୂଆ ବାବାଜୀ ବାହାରୁ ନାହାନ୍ତି। ଏବେକାର ଯୋଉ ଜମାନାରେ ଆପଣଙ୍କର ଆପଣ ଦେଖିବେ କେବେ ଗୋଟେ ଜଣେ କୁନି ଯୁବକଟେ ସନ୍ନ୍ୟାସୀ ଆପଣଙ୍କର ବହୁତ କମ ସଂଖ୍ୟାରେ ଦେଖିପାରିବେ। ଗୋଟେ ଯୁଗ ଥିଲା, ଆପଣଙ୍କ ଟାଇମ ଥିଲା, ଲୋକମାନେ ସନ୍ନ୍ୟାସ ନେଇଯାଉଥିଲେ। ଏବେ ନାହିଁ। ଏବେ ସବୁ ଆପଣଙ୍କର ଭୋଗବାଦୀ ସଭ୍ୟତା ଭିତରେ ଆମେ ବୁଡିକି ନିଜ ନିଜ ଭିତରେ ହିଁ ବଞ୍ଚୁଛନ୍ତି। ଯୋଉ 4G ଯୁଗରେ ଆପଣଙ୍କର ୟୁଟ୍ୟୁବ ଦେଖିବା ଛାଡିକି କିଏ କଣ ଯାଇକି ଯିବ ସିଆଡେ ଆପଣଙ୍କ ସନ୍ନ୍ୟାସୀ ହବ, ଯାଇକି ସେବା କରିକି ରହିବ। ଯେତେବେଳେ ସେଇ ଜିନିଷଟା ବନ୍ଦ ହେଇଯିବ, ସେଇ ଧର୍ମଟା ହିଁ କଲାପ୍ସ ହେଇଯିବ। ଶେଷରେ କଣ ହବ? ଯୋଉ ଗାଦିରେ ଯୋଉ ଗାଦି ମନ୍ଦିର ଅଛି, ସେଠି ବ୍ରାହ୍ମଣ ନିଯୁକ୍ତି ହେଇକି ପୂଜା ପାଇବେ, ଡେଲି ଡେଲି ପୂଜା ପାଇବେ, ଏଇ ଲୋକମାନେ ହିଁ ଯିବେ। ଆଉ ବୌଦ୍ଧ ଧର୍ମ, ଜୈନ ଧର୍ମରେ ବି ସେଇଆ ହିଁ ଅବସ୍ଥା ହେଲା। ଲୋକମାନେ ଧୀରେ ଧୀରେ ସନ୍ନ୍ୟାସ ନେବା ବନ୍ଦ କରିଦେଲେ। ଆଉ ସେଇ ତିଷ୍ଠି ଥିଲା ଧର୍ମଟା ସେଇ ସନ୍ନ୍ୟାସୀ ମାନଙ୍କ ଯୋଗୁ ନା। ଲେ ଫଲୋଅର୍ସ ର କଣ ଯାଉଛି? ମୋ ଘରେ ମୁଁ ଆସିଲେ, ବୌଦ୍ଧ ସନ୍ନ୍ୟାସୀ ଆସିଲେ ବି ଅଷ୍ଟାଙ୍ଗ ମାନେ କଣ ଷଷ୍ଟାଙ୍ଗ ପ୍ରଣିପାତ କଲି, ବସେଇଲି, ଉଠେଇଲି, ଖାଇବାକୁ ଦେଲି, ପାର କରିଦେଲି। ବ୍ରାହ୍ମଣ ଭିକ୍ଷୁକଟେ ବି ଆସିଲେ ସେଇଆ ହିଁ କଲି ମୁଁ। ସେଇଆ ସେତେବେଳେ ସେଇଆ ହିଁ ହଉଥିଲା। ହଁ, ଆଉ ବାକି ରହିଲା ମନ୍ଦିର ନିର୍ମାଣ କରିବା କଥା। ସଂଘ ବାଲା ଯଦି ଏଠି ଆସିକି ଆପଣଙ୍କର ସ୍ତୂପଟେ ତିଆରି କରିଦେଲା, ମୁଁ ସ୍ତୂପରେ ପରିକ୍ରମା କରିବା ପାଇଁ ଚାଲିଗଲି। ଯଦି ଆସିକି କିଏ ତାରିଣୀ ମନ୍ଦିରଟେ କରିଦେଲା, ମୁଁ ତାରିଣୀ ଦର୍ଶନରେ ପଳେଇଗଲି। ଲୋକମାନେ ସେଇଆ ହିଁ କରୁଥିଲେ। ଓକେ, ଆମର କଣ ଦେଖିବେ ଏଠି ଚର୍ଚ୍ଚ ଗୁଡାରେ, ବିଶେଷ କି ଆପଣଙ୍କ ଏରିଆରେ ବି ଯଦି ଚର୍ଚ୍ଚ ଥିବ, ଦେଖିବେ ଖ୍ରୀଷ୍ଟମାସ ଦିନ କେତିକି ଭିଡ ହେଇଥିବ, କେତିକି ଲୋକ ଯାତ୍ରା ହେଇଥିବେ। ସେଗୁଡା କଣ ସବୁ ଖ୍ରୀଷ୍ଟିଆନ ଗୁଡା ନା ଆମର ହିନ୍ଦୁ ଲୋକ ଗୁଡା। ଯେତିକି ଖ୍ରୀଷ୍ଟମାସରେ ଯୋଉ ଜାଗାରେ ଖ୍ରୀଷ୍ଟମାସ ଟ୍ରି ଆପଣଙ୍କର ସାନ୍ଟା କ୍ଲୋଜ ହେଇକି ପୁରା ବ୍ରାହ୍ମଣ ଗୁଡା ବୁଲୁଛନ୍ତି ଆପଣଙ୍କର। ଏଟା କଣ ହିନ୍ଦୁ ଗୁଡା। ଆମର ଭାରତୀୟ ପରମ୍ପରାଟା ହିଁ ସେଇଆ। ମାନେ କଣ କି ଆମେ ସବୁ ଗୁଡାକୁ ଏନ୍ଜୟ କରୁ। ତ ଯିଏ ଆପଣଙ୍କ ତାକୁ ନେଇକି ଜୀବିକା ଅର୍ଜନ କରୁଛି, ତାର ପେଟ ପୋଷୁଛି, ତାର ସିନା ଅସୁବିଧା ହବ, ସାଧାରଣ ଲୋକର କଣ ହେଲା? ଏକ୍ଜାକ୍ଟଲି ବୌଦ୍ଧ ଧର୍ମ, ଜୈନ ଧର୍ମ ବି ସେଇଆ ହିଁ ହେଲା। ଯେତେବେଳେ ଲୋକମାନେ ସନ୍ନ୍ୟାସୀ ହେବା ବନ୍ଦ କରିଦେଲେ, ପରିବର୍ତ୍ତିତ ପରିସ୍ଥିତିରେ କଣ ହେଲା ନା ଆପଣଙ୍କ ସେଇ ସଂଘ ଗୁଡା କଲାପ୍ସ କରିଗଲା। ଫଳତଃ କଣ ହେଲା? ଆପଣଙ୍କ ଅଞ୍ଚଳରେ ଗୋଟେ ବୌଦ୍ଧ ମନ୍ଦିରଟେ ଥିଲା, ମହାଜନ ବାଲା ମନ୍ଦିର ତିଆରି କରିକି ବୁଦ୍ଧଦେବଙ୍କୁ ପୂଜା କଲେ, କିନ୍ତୁ ଧୀରେ ଧୀରେ ସନ୍ନ୍ୟାସୀ ହେବା ବନ୍ଦ ହେଇଗଲା। ରେଜଲ୍ଟ କଣ ହେଲା? ମନ୍ଦିରଟାକୁ ତ ଏମିତି ପକେଇଦେବେନି, କଣ କରିବା? ବ୍ରାହ୍ମଣ ଯିଏ ଲୋକାଲି ଅଛି ସିଏ ପୂଜା କରିବା ଷ୍ଟାର୍ଟ କଲା ଲୋକମାନେ। ଏମିତି ଭାବରେ କେବେ କେବେ ଯେ ବୌଦ୍ଧ ଧର୍ମ ଆପଣଙ୍କର ହିନ୍ଦୁ ଧର୍ମରେ ମିଶିଗଲା। ଏମିତି ବି ଆପଣଙ୍କର ପ୍ରଚାର ହେଲା ଯେ ଜଗନ୍ନାଥ ଆପଣଙ୍କର ବିଷ୍ଣୁଙ୍କର ଅବତାର ହଉଛନ୍ତି ବୁଦ୍ଧ। ତାହେଲେ କଣ କରିବା? ସିଏ ତ ବିଷ୍ଣୁଙ୍କର ଅବତାର, ରାମଙ୍କୁ ପୂଜା କରୁ କି ଏମିତି ବି ରାମ ମନ୍ଦିର କୋଉଠି ନାହିଁ ଆପଣଙ୍କର। ଓକେ, ସିଏ ଜଗନ୍ନାଥଙ୍କୁ ପୂଜା କରୁ କି ବୁଦ୍ଧଙ୍କୁ ପୂଜା କରୁ, କଣ ଫରକ ପଡିଯାଉଛି? ସିଏ ତ ସିଏ ହିଁ। ଓକେ, ଏମିତି ପ୍ରକାର ବୌଦ୍ଧ ଧର୍ମ ବିଲୋପ ହେଇଗଲା। ଓଡ଼ିଶା ଭାରତରେ ସେ ସ୍ଥିତି ହରେଇଲା। କଣ ପାଇଁ ନା ଭାରତଟା ସବୁବେଳେ ଡାଇନାମିକ, ଏଠି ସବୁବେଳେ ହିଁ ପରିବର୍ତ୍ତନ। କଣ ଆନସିଏଣ୍ଟ ବେଦିକ ଧର୍ମ ଏବେ ରହିଛି, ମାନୁଛନ୍ତି ନା? ଆପଣ 50 ବର୍ଷ ପୂର୍ବରୁ ଯାହା କରୁଥିଲେ ଏବେ ସେଇଆ କରୁଛନ୍ତି କି ନା? ବନ୍ଦ ହେଇଗଲାଣି। ତ ଫଳ ତ ଆପଣଙ୍କର ସବୁ କିଛି ପରିବର୍ତ୍ତନ ହେଇଗଲା। ରେଜଲ୍ଟ ଆପଣଙ୍କର ନା ବ୍ରାହ୍ମଣ ମାନେ ପିଟିକି ଖେଦିଲେ, କିଛି ବି ନାହିଁ। ଆପଣଙ୍କର ହିନ୍ଦୁ ଧର୍ମରେ ସନ୍ନ୍ୟାସଟା ଗୋଟେ ଅଲଗା, ସନ୍ନ୍ୟାସ କନସେପ୍ଟ ଅଲଗା, ତାଙ୍କର କନସେପ୍ଟ ଅଲଗା। ତାଙ୍କର ସଂଘ ଗୁଡା କଲାପ୍ସ କରିଗଲା। ଆଉ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ବୁଦ୍ଧ ଇଟସେଲ୍ଫ ସିଏ ବଞ୍ଚିଥିବା ଅବସ୍ଥାରେ ଆପଣଙ୍କ ସଂଘକୁ ଭାଙ୍ଗି ଦେବାକୁ କହୁଥିଲେ। ଓକେ, ତାଙ୍କୁ ଲାଗୁଥିଲା ଯେ ସଂଘ ନିଜେ ଗୋଟେ କାମନା ଆପଣଙ୍କ ତିଆରି କଲାଣି, ଆଉ ଲୋକମାନେ ସଂଘକୁ ନେଇକି ତାଙ୍କ ବଞ୍ଚିଥିବା ଅବସ୍ଥାରେ ହିଁ ଆପଣଙ୍କର ଦୁର୍ନୀତି କରିବା ଆରମ୍ଭ କରିଦେଇଥିଲେ। ଫଳତଃ ସିଏ ତାକୁ ଭାଙ୍ଗି ଦେବାକୁ ଚାହୁଁଥିଲେ। ଆଉ ଯେତେବେଳେ ସେଇଆ ହୁଏ, ଆପଣଙ୍କର କଣ ହବ? ଭାଙ୍ଗିଯିବ, ସିଏ ଆସ୍ଥା ହରେଇଲାଣି। ତ ରେଜଲ୍ଟ ଆପଣଙ୍କ ସେଗୁଡା ହେଇଗଲା ନା। ସେଥିପାଇଁ ବ୍ରାହ୍ମଣ ମାନେ ନିଆଁ ଜାଳିକି ପଡିଦେଲେ ନା କିଛି ନାହିଁ। ହଁ, ଆପଣ କହିବେ ଅଲଗା ଗୁଡାରେ କେମିତି ରହିଗଲା? ଅଲଗା ଗୁଡାରେ ଏଥିପାଇଁ ତାଙ୍କର ସୋସାଇଟିଟା ସବୁବେଳେ ଷ୍ଟାଟିକ। ଓକେ, ସେଇଥିପାଇଁ ସେମାନେ ରହିଗଲେ, ଗୋଟେ ଜିନିଷକୁ ଧରିକି ହିଁ ରହିଯାଆନ୍ତି, ସେଇଥିପାଇଁ ସେଗୁଡାରେ ବଞ୍ଚିକି ରହିଗଲା। ନହେଲେ ଅଦରୱାଇଜ ସେମାନେ ବି କଲାପ୍ସ କରିଯାଇଥାନ୍ତେ। ଓକେ, ଯାହା ବି ହଉ, ଇଏ ହଉଛି ଆମର ଭାରତୀୟ ଚେତନାର ବିଶେଷତ୍ୱ। ୟାକୁ ଭଲ ପାଆନ୍ତୁ, ଭରି ରଖନ୍ତୁ। ଆଉ ଯୋଉମାନେ ଗଲତ ପ୍ରକାର ଇତିହାସ ଆପଣଙ୍କୁ ପଢଉଛନ୍ତି ଭିନ୍ନ ଭିନ୍ନ ପ୍ରକାର, ସେଟା ହଉଛି ଗୋଟେ ଇଣ୍ଟେନସନାଲି କରାଯାଉଥିଲା। ଏବେ ପୁଣି ଥରେ ସେଗୁଡା ଆକ୍ଟିଭ ହେଇଯାଇଛନ୍ତି। ଯେମିତିକି 99 ପହଞ୍ଚିଲେ, ସେଗୁଡା ପୁଣି ଆକ୍ଟିଭ ହେଇଯାଇଛନ୍ତି। ୟୁଟ୍ୟୁବ ଠୁ କରିକି ପ୍ରତ୍ୟେକ ଜାଗାରେ ଆପଣଙ୍କର ଆକ୍ଟିଭ ହେଇଯାଉଛନ୍ତି। ଆଉ ଏତେ ସୁନ୍ଦର ଭାବରେ, ଏଡେ ସୁନ୍ଦର ଭାଷାରେ ସେମାନେ ବୁଝେଇବେ, ଆପଣଙ୍କୁ ଲାଗିବ ମାନେ ଠିକ କହୁଛନ୍ତି। ଓକେ, ଇଏ ହଉଛି କଥା। ତ ଯାହା ବି ହଉ, ଆମେ ଅରିଜିନର ନେକ୍ସଟ ପାର୍ଟଟା ଆମେ ଦେଖିବା ନେକ୍ସଟ କ୍ଲାସରେ। ଆଜି ଏମିତି ବି 8ଟା ବାଜିଗଲାଣି, ଟାଇମ ହେଇଗଲାଣି। ଓକେ, ତ ଯଦି କିଛି ପଚାରିବାର ଅଛି ତାହେଲେ ଆପଣମାନେ ପଚାରି ପାରନ୍ତି, କିଛି କହିବାର ଅଛି ତାହେଲେ କହିପାରନ୍ତି। କିଛି ନାହିଁ?
ନା ସାର୍, ନା।
ଓକେ।
ନା ସାର୍।
ମତେ ଶୁଭା ଯାଉନି ଆକ୍ଚୁଆଲି କଣ କହୁଛନ୍ତି।
ଠିକ ଅଛି।
ତ ଠିକ ଅଛି, ଆମେ ଗୋଟେ କାମ କରିବା, ନେକ୍ସଟ କ୍ଲାସରେ ଆମେ ଦେଖିବା। ଏଇଟା ସରିଲା ପରେ ମୁଁ ଆପଣଙ୍କୁ ରେଷ୍ଟ ଅଫ ସିଡ୍ୟୁଲ କହିଦେବି। ଓକେ, ତ ଠିକ ଅଛି, bye bye for today.